Good evening. Last କ୍ଲାସରେ ଆମେ ଆଲଡିହାଇଡ୍ ର ପ୍ରିପାରେସନ ସାରି ଦେଇଥିଲେ। ଆମର already method of preparation of both aldehyde ketone ସରିଯାଇଛି ଏବଂ method of preparation of aldehyde ବି ସରିଯାଇଛି। ଆଜି ଆମେ ପଢିବା method of preparation of ketones only. ଏଭଳିଆ ମେଥଡ ଯୋଉଥିରେ କେବଳ କଣ ବନିବେ? କିଟୋନ ବନିବେ। ଠିକ ଅଛି? ଅଡିଓ ଭିଡିଓ ସବୁ ଠିକ ଅଛି ତ? ଥମ୍ସ ଅପ୍ କରିଦିଅ। ଥମ୍ସ ଅପ୍ ନା ହ୍ୟାଣ୍ଡସ୍ ଅପ୍ ନା ଥମ୍ସ ଅପ୍ ଟି ନା କୋକା କୋଲା କରିଦେବ ସେଟା ସେ ଯୋଉ ଗୋଡ଼ିଟା ବି। ଠିକ ଅଛି ତ? ଆରମ୍ଭ କରିବା ତ? ଦେଖ ତ, ପ୍ରିପାରେସନ ଅଫ କିଟୋନ୍ସ ଓନ୍ଲି। ତ ଏବେ ଯୋଉ ମେଥଡ ଆମେ ପଢିବା, ସେଥିରେ କେବଳ କିଟୋନ ବନିବ, କିଟୋନ ବ୍ୟତୀତ ଆଉ କିଛି ବନିବ ନାହିଁ। ୟା ପୂର୍ବରୁ ଅଲରେଡି ମେଥଡ ଆମେ ପଢିଦେଇଛେ ଯୋଉଥିରେ ଆଲଡିହାଇଡ ବନୁଥିଲା। ତା ପୂର୍ବରୁ ଆମେ ମେଥଡ ପଢିଥିଲେ ଯୋଉଥିରେ ଆଲଡିହାଇଡ ଏବଂ କିଟୋନ ଦିଟା ଯାକ ବନୁଥିଲା। ଆଜି ବେଟା ଯୋଉ ମେଥଡ ଗୁଡା ପଢିବା, ଯୋଉଥିରେ ଖାଲି କଣ ବନିବ ନା କିଟୋନ ବନିବ। ତ ଏଥିରେ କଣ କରନ୍ତି ନା ପ୍ରଥମେ ଆସେ ଫ୍ରମ ଏସାଇଲ କ୍ଲୋରାଇଡ। ଏସାଇଲ କ୍ଲୋରାଇଡ ଯାହା, ଏସିଡ କ୍ଲୋରାଇଡ ସେଇଆ। କଣ କରିବେ ନା ଗ୍ରିଗନାର୍ଡସ ରିଏଜେଣ୍ଟ ନେବେ। ଗ୍ରିଗନାର୍ଡସ ରିଏଜେଣ୍ଟ କୁ ଯେତେବେଳେ କାଡମିୟମ କ୍ଲୋରାଇଡ ସହିତ ରିଆକ୍ସନ କରିବେ, ସେଥିରେ ବନିବ ଡାଇ ଆଲକାଇଲ କାଡମିୟମ। ଇଏ ଡାଇ ଆଲକାଇଲ କାଡମିୟମ କୁ ରିଆକ୍ସନ କରିକିରି ବନେଇବେ କଣ ନା କିଟୋନ। ଡାଇ ଆଲକାଇଲ କାଡମିୟମ। ଦେଖ, ଗ୍ରିଗନାର୍ଡସ ରିଏଜେଣ୍ଟ ତ ତମେ ଚିହ୍ନିଛ, RMgX। ୟାକୁ କାଡମିୟମ କ୍ଲୋରାଇଡ ସହିତ ରିଆକ୍ସନ କରିବେ। ତ ଏଥିରୁ ବେଟା କାଡମିୟମ ଏବଂ ଏଥିରୁ ଯୋଡ଼େ ଆଲକାଇଲ ଗ୍ରୁପ, ଡାଇ ଆଲକାଇଲ କାଡମିୟମ ହିଁ ପଳେଇଲେ, ତାହେଲେ ବାକି ରହିଲା ଯୋଡ଼େ ମ୍ୟାଗ୍ନେସିୟମ, ଯୋଡ଼େ ହାଲୋଜେନ, ଯୋଡ଼େ କ୍ଲୋରିନ। ତ ଇଏ ବନେଇବେ 2MgXCl। ତ ଏଇ ଯୋଉ ଡାଇ ଆଲକାଇଲ କାଡମିୟମ ଆସିଲା, ୟାକୁ କଣ କରାଯିବ ନା ଏସିଡ କ୍ଲୋରାଇଡ ସହିତ ରିଆକ୍ସନ କରାଯିବ। କାହା ସହିତ ରିଆକ୍ସନ କରାଯିବ ନା ଏସିଡ କ୍ଲୋରାଇଡ ସହିତ। ଡାଇ ଆଲକାଇଲ କାଡମିୟମ ରିଆକ୍ସନ କଲେ କିଟୋନ ବାହାରିବ। କେମିତି ବାହାରିବ ଦେଖ, ଧ୍ୟାନ ଦିଅ। ମୁଁ କଣ କରୁଛି ନା ଗୋଟେ ଏସିଡ କ୍ଲୋରାଇଡ ନଉଛି, RC double bond O Cl। ଇଏ ହେଲା ବେଟା ଏସିଡ କ୍ଲୋରାଇଡ। ଏସିଡ କ୍ଲୋରାଇଡ କୁ ମୁଁ କାହା ସହିତ ରିଆକ୍ସନ କରିବି ନା ଡାଇ ଆଲକାଇଲ କାଡମିୟମ। ବୁଝିଲେ କି? ଡାଇ ଆଲକାଇଲ କାଡମିୟମ। ତ R2CD, ଇଏ ହେଲା ଡାଇ ଆଲକାଇଲ କାଡମିୟମ। ତ ଡାଇ ଆଲକାଇଲ କାଡମିୟମ ସହିତ ରିଆକ୍ସନ କଲେ କଣ ହବ ନା ଏଥିରେ ଯୋଡ଼େ ମଲିକ୍ୟୁଲ ତମକୁ ରିଆକ୍ସନ ନେବାକୁ ପଡିବ। ଏସିଡ କ୍ଲୋରାଇଡ ର କେତେଟା ମଲିକ୍ୟୁଲ ରିଆକ୍ସନ ନେବାକୁ ପଡିବ? ଦିଟା ମଲିକ୍ୟୁଲ। ତ ଆକୁ ମୁଁ ଏ ଟାଇପ ର ଲେଖିପାରିବି, RC double bond O Cl। ସେମିତି ଇଏ ଆସିବ RC double bond O Cl। ଇଏ ଗୋଟେ ଏସିଡ କ୍ଲୋରାଇଡ, ଇଏ ଗୋଟେ ଏସିଡ କ୍ଲୋରାଇଡ। ୟାକୁ ରିଆକ୍ସନ କରାଯିବ ଡାଇ ଆଲକାଇଲ କାଡମିୟମ ସହିତ। କାହା ସହିତ ରିଆକ୍ସନ କରାଯିବ ନା ଡାଇ ଆଲକାଇଲ କାଡମିୟମ। ତ ଇଏ ହେଲା କାଡମିୟମ ଡାଇ ଆଲକାଇଲ, ବୁଝିଲେ? ଡାଇ ଆଲକାଇଲ କାଡମିୟମ ସହିତ। ତ ଏଥିରେ ବେଟା କଣ ହବ ନା ଏଠି ଇଏ ଯୋଉ କ୍ଲୋରିନ ଏବଂ କାଡମିୟମ, କାଡମିୟମ ଡାଇକ୍ଲୋରାଇଡ ହେଇକି ପଳେଇବେ। ଇଏ ଆର ଆସିକି ଏଠି ଲାଗିବ, ଇଏ ଆର ଆସିକି ଏଠି ଲାଗିବ। ତ ପ୍ରଡକ୍ଟ ବନିବ RC double bond, ଇଏ କ୍ଲୋରିନ ହଟିକି ତା ବଦଳରେ କଣ ଲାଗିବ? ଆଲକାଇଲ ଗ୍ରୁପ ଆସି ଲାଗିବ। ସେମିତି ତଳେ RC double bond, chlorine ହଟିକି କଣ ଲାଗିବ? ଆଲକାଇଲ ଗ୍ରୁପ ଲାଗିବ। ତ କିଟୋନ ଏଠି ଫର୍ମେସନ ହବ, ତା ସହିତ କଣ ଲାଗିବ ନା କାଡମିୟମ କ୍ଲୋରାଇଡ ଫର୍ମେସନ ହବ ବାଇ ପ୍ରଡକ୍ଟ ଆକାର। ତେଣୁ ଯେତେବେଳେ ଏସିଡ କ୍ଲୋରାଇଡ କୁ ଡାଇ ଆଲକାଇଲ କାଡମିୟମ ଆମେ ଦବା, ସେଥିରୁ ଆମର କଣ ଫର୍ମେସନ ହବ? କିଟୋନ ଫର୍ମେସନ ହବ। ୟା ପୂର୍ବରୁ ଯେତେବେଳେ ଆମେ ଆଲଡିହାଇଡ ର ମେଥଡ ପ୍ରିପାରେସନ କରିଥିଲେ, ସେଠି ବି ଏସିଡ କ୍ଲୋରାଇଡ ଆମେ ନେଇଥିଲେ। ସେଠି ଏସିଡ କ୍ଲୋରାଇଡ ର ରୋଜନମଣ୍ଡ ରିଡକ୍ସନ କରାହଉଥିଲା। କଣ କରାହଉଥିଲା? ରୋଜନମଣ୍ଡ ରିଡକ୍ସନ। ରୋଜନମଣ୍ଡ ରିଡକ୍ସନ ଆମେ କଣ କରୁଥିଲେ ନା ତାକୁ ହାଇଡ୍ରୋଜେନ ଆଡ କରୁଥିଲେ in presence of palladium and barium sulphate. ମନେ ପଡୁଛି? ସିଏ ରିଆକ୍ସନ ଅଲଗା, ଇଏ ରିଆକ୍ସନ ଅଲଗା। ସେଠି ରୋଜନମଣ୍ଡ ରିଡକ୍ସନ କେବଳ ଆଲଡିହାଇଡ ବନୁଥିଲା। ଏଥିରେ ସେଇ ଏସିଡ କ୍ଲୋରାଇଡ ଭିତରେ ଡାଇ ଆଲକାଇଲ କାଡମିୟମ ତମେ ଦବ, ଏଥିରେ କେବଳ କଣ ବନିବ? କିଟୋନ ଫର୍ମେସନ ହବ। କେବଳ କିଟୋନ ଫର୍ମେସନ ହବ। ଯେମିତି କି ବେଟା ଏକ୍ସାମ୍ପଲ ଧର ମୁଁ ତମକୁ ଦଉଛି, ଗୋଟେ ଏକ୍ସାମ୍ପଲ କହି ଦଉଛି। ଧରିନିଅ ମତେ କହିଲା CH3 C double bond C Cl। ତ ଇଏ ହେଲା ଏସିଟାଇଲ କ୍ଲୋରାଇଡ। ୟା ନା କଣ?
ଏସିଟାଇଲ କ୍ଲୋରାଇଡ। ଏସିଟାଇଲ କ୍ଲୋରାଇଡ କୁ ମୁଁ ରିଆକ୍ସନ କରିବି CH3 ର ହୋଲ ଟୁ CD। ୟା ନାଁ ହେଲା ଡାଇମିଥାଇଲ କାଡମିୟମ, ଡାଇମିଥାଇଲ କାଡମିୟମ। ତ ଯେତେବେଳେ ଆକୁ ରିଆକ୍ସନ କରିବା, ତ ଇଏ କ୍ଲୋରିନ ହଟିବ, ତା ବଦଳରେ କିଏ ଆସି ଲାଗିବ? ମିଥାଇଲ ଗ୍ରୁପ ଆସିବ। ଏଇଭଳିଆ ଯୋଡ଼େ ନେବାକୁ ପଡିବ ନା, ଗୋଟେ ମିଥାଇଲ ଗୋଟାକରେ ଲାଗିବ, ଆଉ ଗୋଟେ ମିଥାଇଲ ଆଉ ଗୋଟେ ଏସିଡ କ୍ଲୋରାଇଡ ରେ ଆସି ଲାଗିବ। ତ ପ୍ରଡକ୍ଟ କଣ ବନିବ, କିଏ କହିବ? କଣ ଆସିବ ପ୍ରଡକ୍ଟ? CH3 C double bond O CH3, ଏଥିରୁ ଯୋଡ଼େ ବନିବ, ବାକି ବାହାରିବ କାଡମିୟମ କ୍ଲୋରାଇଡ। ତ ପ୍ରଡକ୍ଟ ବେଟା ଆସିବ ଏସିଟୋନ। କଣ ପ୍ରଡକ୍ଟ ଆକାରରେ ବାହାରିବ? ଏସିଟୋନ ଟା ପ୍ରଡକ୍ଟ ଆକାରରେ ବାହାରିବ। ତ ଆମେ ଏସିଟାଇଲ କ୍ଲୋରାଇଡ କୁ ଯେତେବେଳେ ଡାଇମିଥାଇଲ କାଡମିୟମ ସହିତ ରିଆକ୍ସନ କଲେ, ସେଥିରୁ ଆମକୁ କଣ ବାହାରିଲା? କିଟୋନ ବାହାରିଲା। କୋଉ କିଟୋନ ନା ଏସିଟୋନ ପ୍ରିପାରେସନ ହେଇକିରି ବାହାରିଲା। ଆସିବରେ କରିପାରିବ? ବୁଝା ପଡୁଛି ତ? ନେକ୍ସଟ ଆଉ ଗୋଟେ ଦେଖିବା ଏକ୍ସାମ୍ପଲ ଦଉଛି କଲ। ଧର ମୁଁ ନେଲି ବେଟା CH3 C double bond O Cl, ଇଏ ହେଲା ଏସିଟାଇଲ କ୍ଲୋରାଇଡ ବାର IUPAC name ଆସିବ ଇଥାନୋଇଲ କ୍ଲୋରାଇଡ, ଇଥାନୋଇଲ କ୍ଲୋରାଇଡ, କାରଣ ଏଥିରେ ଯୋଡ଼େ କାର୍ବନ ଅଛି। କେତେଟା କାର୍ବନ? ଏକ ନମ୍ବର କାର୍ବନ, ଦୁଇ ନମ୍ବର କାର୍ବନ, ଦିଟା କାର୍ବନ ଯେହେତୁ ଅଛି, ତ IUPAC name ଆସିବ ଇଥାନୋଇଲ କ୍ଲୋରାଇଡ। ୟାକୁ ମତେ ଧର ପଚାରିଲା କି ସାର୍, ଆକୁ ଆମେ ଆଡ କରିବା C2H ର 5 ର ହୋଲ ଟୁ CD, ତ ୟା ନାଁ ହେଲା ଡାଇ ଇଥାଇଲ କାଡମିୟମ, ୟା ନାଁ ହେଲା ଡାଇ ଇଥାଇଲ କାଡମିୟମ। ତ କଣ ଆସିବ ପ୍ରଡକ୍ଟ ବାହାର କଲ ନିଜେ। ଏସିଟାଇଲ କ୍ଲୋରାଇଡ କୁ ଆଡ କରିବି ଡାଇ ଇଥାଇଲ କାଡମିୟମ, କଣ ଆସିବ ପ୍ରଡକ୍ଟ? ହେଲା, ଆନ୍ସର ବାହାରିଲା କାର ବେଟା? ଏଠି କ୍ଲୋରିନ ହଟିବ, ତା ବଦଳରେ କଣ ଆସି ଲାଗିବ? ଇଥାଇଲ ଗ୍ରୁପ ଆସି ଲାଗିବ, ନାଇଁ କି? ତ କଣ ଆସିବ product? CH3 C double bond, chlorine ବଦଳରେ କଣ ଇଥାଇଲ ଲାଗିବ। କେତେଟା ଏଇଭଳିଆ ବନିବ? ଦିଟା। ବାକି ବାହାରିବ କାଡମିୟମ କ୍ଲୋରାଇଡ। ୟା ନାଁ କଣ ଆସିବ ନା ସାର୍ ଆସିବ 1, 2, 3 ଏବଂ ଦିଟା କାର୍ବନ ଅଛି ମାନେ କେତେଟା? 4 ହେଲା କି? ତ ଇଏ ଆସିବ 2, ଇଏ ଆସିବ ବ୍ୟୁଟାନ, ଚାରିଟା କାର୍ବନ ଅଛି ମାନେ ବ୍ୟୁଟାନ, ବ୍ୟୁଟାନ 2 ONE, ବା ମୁଁ ଲେଖିପାରିବି common name ethyl methyl ketone। କଣ ଲେଖିପାରିବି? ଇଥାଇଲ ମିଥାଇଲ କିଟୋନ। ବୁଝିଲା କି? ତ ଇଏ ହେଲା ଆମର ମେଥଡ ଯୋଉଥିରେ ଆମେ ଏସିଡ କ୍ଲୋରାଇଡ ରୁ କଣ ବନେଇବା? ଏସିଡ କ୍ଲୋରାଇଡ ରୁ ଆମେ କିଟୋନ ର ପ୍ରିପାରେସନ କରିବା। ବୁଝିଲା କି? ତ ଇଏ ଥିଲା ଆମର ମେଥଡ ଫ୍ରମ ଏସାଇଲ କ୍ଲୋରାଇଡ ବା ଏସିଡ କ୍ଲୋରାଇଡ ଯୋଉଟା ଆମେ କହୁଛେ। ତ ଆମେ ଏସିଡ କ୍ଲୋରାଇଡ କୁ ଡାଇ ଆଲକାଇଲ କାଡମିୟମ ସହିତ ଆଡ କରୁଥିଲେ, ଆମକୁ କଣ ମିଳୁଥିଲା? କିଟୋନ ମିଳୁଥିଲା। ଇଏ ଡାଇ ଆଲକାଇଲ କାଡମିୟମ କୋଉଠୁ ବାହାରିବ ନା କାଡମିୟମ କ୍ଲୋରାଇଡ କୁ ଆମେ ରିଆକ୍ସନ କରିବା ଗ୍ରିଗନାର୍ଡସ ରିଏଜେଣ୍ଟ ସହିତ। କାଡମିୟମ କ୍ଲୋରାଇଡ କୁ ଆମେ ରିଆକ୍ସନ କରିବା କଣ? ଗ୍ରିଗନାର୍ଡସ ରିଏଜେଣ୍ଟ। ତମେ କହ ସାର୍, କାଡମିୟମ କ୍ଲୋରାଇଡ ସରିଯିବ। ଭାଇ, କାଡମିୟମ କ୍ଲୋରାଇଡ ପୁଣି ବାହାରି ପଡୁଛି। ତେଣୁ ଆମକୁ ଇନିସିଆଲି ଜାଣ କଣ ନେବାକୁ ପଡିବ? ଗ୍ରିଗନାର୍ଡସ ରିଏଜେଣ୍ଟ। କାଡମିୟମ କ୍ଲୋରାଇଡ ଅଳ୍ପ ନେଲେ ଚଳିବ, କାରଣ କାଡମିୟମ କ୍ଲୋରାଇଡ ପୁଣି ତମର କଣ ହବ? ରିଆକ୍ସନ ଲାଷ୍ଟ ବାଇ ପ୍ରଡକ୍ଟ ମିଳିଯିବ, ପୁଣି ସେଇ କାଡମିୟମ କ୍ଲୋରାଇଡ ପଳେଇ ଆସିଲା, ପୁଣି ଡାଇଆଲକାଇଲ କାଡମିୟମ ବନେ। ବୁଝିଲା କି? ତେଣୁ ମେନ୍ କଥା ତମକୁ ଗ୍ରିଗନାର୍ଡସ ରିଏଜେଣ୍ଟ ନେଇକି କାଡମିୟମ କ୍ଲୋରାଇଡ ସହିତ ଆଡ କରିବାର ଅଛି, ବନିଲା ଡାଇଆଲକାଇଲ କାଡମିୟମ। ଡାଇଆଲକାଇଲ କାଡମିୟମ ଯେତେବେଳେ ଆଡ ହବ କାହା ସହିତ? ଏସିଡ କ୍ଲୋରାଇଡ ସହିତ, କଣ ବନେଇକି ଦବ? କିଟୋନ ବନେଇକି ଦବ। ତ ଏ ମେଥଡରେ ଏସିଡ କ୍ଲୋରାଇଡ ରୁ କେବଳ ଆଣ୍ଡ କେବଳ କିଟୋନ ବନିବ, ଅଲଗା କୌଣସି ଜିନିଷ ଏଥିରୁ ବନିବ ନାହିଁ। କ୍ଲିୟର ହେଲା କି? ତାପରେ ବେଟା ନେକ୍ସଟ ମେଥଡ କୁ ଯିବା। ନେକ୍ସଟ ମେଥଡ ଆମେ ଆସିବ ଫ୍ରମ ନାଇଟ୍ରାଇଲ୍ସ। ଏଥିରେ ଆଲକେନ ନାଇଟ୍ରାଇଲ ରୁ ଆମେ କଣ କରିବା ନା ପ୍ରିପାରେସନ କରିବା କିଟୋନ୍ସ। କଣ ବାହାର କରିବା? କିଟୋନ୍ସ। ଆଚ୍ଛା, ଆଲକେନ ନାଇଟ୍ରାଇଲ ରୁ ଆମେ ଆଲଡିହାଇଡ ବି ପ୍ରିପାରେସନ କରିଥିଲେ। କଣ ଥିଲା ମେଥଡ ମନେ ଅଛି କାହାର? ଆଲକେନ ନାଇଟ୍ରାଇଲ ରୁ ଆମେ ଆଲଡିହାଇଡ ବି ପ୍ରିପାରେସନ କରିଥିଲେ, ଷ୍ଟିଫେନ ରିଆକ୍ସନ। ଷ୍ଟିଫେନ ରିଆକ୍ସନ ରେ ଆଲକେନ ନାଇଟ୍ରାଇଲ କୁ ଆମେ ଷ୍ଟାନସ୍ କ୍ଲୋରାଇଡ ଏବଂ HCl ଦେଇଥିଲେ। ତାପରେ ହାଇଡ୍ରୋଲାଇସିସ୍ କଲେ କଣ ବନୁଥିଲା? କେବଳ ଆଲଡିହାଇଡ ଫର୍ମେସନ ହଉଥିଲା, ବା ଡିଭାଲ ଏଚ୍ ଦଉଥିଲେ ନାଇଁ? ଡିଭାଲ ଏଚ୍, ଡାଇଭାଲ ଏଚ୍ ଯାହା ବି। ତ ବର୍ତ୍ତମାନ ଆମେ ସେଇ ଆଲକେନ ନାଇଟ୍ରାଇଲ ନବା, କିନ୍ତୁ ରିଆକ୍ସନ ଅଲଗା କରିବା।
ଯୋଉଥିରେ ଖାଲି କିଟୋନ ବନିବ, ବାକି ଆଉ କୌଣସି ଜିନିଷ ଫର୍ମେସନ ହବ ନାହିଁ। ତ ବର୍ତ୍ତମାନ ବେଟା alkane nitrile, R single bond C triple bond N, ଇଏ ଯୋଉ ଆସିଲା ଆଲକେନ ନାଇଟ୍ରାଇଲ, ଆକୁ କଣ କରନ୍ତି ନା ସାର୍ ରିଆକ୍ସନ କରିବେ ଗ୍ରିଗନାର୍ଡସ ରିଏଜେଣ୍ଟ ସହିତ। କାହା ସହିତ ରିଆକ୍ସନ କରାଯିବ ନା ସାର୍ ଗ୍ରିଗନାର୍ଡସ ରିଏଜେଣ୍ଟ। RMgX ଆମର କଣ? ଗ୍ରିଗନାର୍ଡସ ରିଏଜେଣ୍ଟ। ଯେତେବେଳେ ଆକୁ ଗ୍ରିଗନାର୍ଡସ ରିଏଜେଣ୍ଟ ସହିତ ମୁଁ ରିଆକ୍ସନ କରିବି, କଣ ହବ ନା ସାର୍ ଏଠି କାର୍ବନ ଆଉ ନାଇଟ୍ରୋଜେନ ଯୋଉ ଟ୍ରିପଲ ବଣ୍ଡ ଅଛି, ଇଏ ବଣ୍ଡଟା ପୋଲାରାଇଜ ହବ। ବଣ୍ଡ ସବୁବେଳେ ସେ ଡାଇରେକ୍ସନରେ ପୋଲାରାଇଜ କରେ ଯୋଉ ଡାଇରେକ୍ସନରେ ମୋର ଇଲେକ୍ଟ୍ରୋନେଗେଟିଭ ଆଟମ ଥିବ। କାର୍ବନ ଆଉ ନାଇଟ୍ରୋଜେନ ଥିରୁ ମୋର ଇଲେକ୍ଟ୍ରୋନେଗେଟିଭ କିଏ? ନାଇଟ୍ରୋଜେନ। ତେଣୁ ୟା ଉପରେ ପାର୍ସିଆଲ ନେଗେଟିଭ ଚାର୍ଜ, ୟା ଉପରେ ଆସିବ କଣ? ପାର୍ସିଆଲ ପଜିଟିଭ ଚାର୍ଜ। ୟା ଉପରେ ପାର୍ସିଆଲ ନେଗେଟିଭ ଚାର୍ଜ, ୟା ଉପରେ ପାର୍ସିଆଲ ପଜିଟିଭ ଚାର୍ଜ। ଆଚ୍ଛା, ଏଠି ମ୍ୟାଗ୍ନେସିୟମଟା ମେଟାଲଟା, ତ ୟା ଉପରେ ପଜିଟିଭ ଚାର୍ଜ, ତାହେଲେ ଆଲକାଇଲ ଉପରେ ଯୋଉ ଚାର୍ଜ ଆସିବ? Negative charge. ବର୍ତ୍ତମାନ ଆଉ କିଛି ଟେନସନ ନବାର ନାହିଁ। ପ୍ଲସ କୁ ମାଇନସ ପାଖରେ ନେଇ ଯୋଡ, ମାଇନସ କୁ ପ୍ଲସ ପାଖରେ ନେଇକରି ଯୋଡ, ସରିଲା। ବୁଝିଲା କି? ମାଇନସ ଟା ବେଟା ପ୍ଲସ ପାଖରେ ଲାଗିବ, ପ୍ଲସ ଟା ମାଇନସ ପାଖରେ ଲାଗିବ। ତ ବର୍ତ୍ତମାନ ତମର ପ୍ରଡକ୍ଟ ଆସିବ ଆର ସି, ଗୋଟେ ବଣ୍ଡ ଭାଙ୍ଗି ଯାଇଛି, ଡବଲ ବଣ୍ଡ ଆସିଲା କଣ? ଏନ୍। ଏନ୍ ପାଖରେ ଯାଇକରି କିଏ ଲାଗିବ ନା ସାର୍ ଏନ୍ ପାଖରେ ଲାଗିବେ MgX, ଏବଂ କାର୍ବନ ପାଖରେ ଯାଇ କିଏ ଲାଗିବ ନା ଆର। ତ ଇଏ ଯୋଉ ଆସିବ, this is a addition product. ଏଟା ହେଲା ଗୋଟେ ତମର ଆଡିସନ ପ୍ରଡକ୍ଟ। ୟାକୁ ଆମେ କଣ କରିବା ନା ସିମ୍ପଲି ୱାଟର ଦେଇକରି କରିବା ହାଇଡ୍ରୋଲାଇସିସ୍। ୱାଟର ଦେଇକରି କଣ କରିବା ନା ହାଇଡ୍ରୋଲାଇସିସ୍। ହାଇଡ୍ରୋଲାଇସିସ୍ ଯେତେବେଳେ କରାଯିବ, ଏଠି ଦିଟା ୱାଟର ଦିଆଯିବ, ଏପଟେ ଗୋଟେ ଅକ୍ସିଜେନ, ଏପଟେ ଗୋଟେ H2, ତାପରେ ବେଟା ଏପଟେ H, ଏପଟେ OH। ଯୋଡ଼େ ୱାଟରକୁ ଏଭଳିଆ ଟ୍ରିକରେ ଭାଙ୍ଗିବ, ଗୋଟେ HOH ଆଉ ଗୋଟେ O ଏବଂ H2 ଆକାରରେ ଭାଙ୍ଗିବ। ବୁଝିଲେ କି? ଏମିତି ଟ୍ରିକରେ ଭାଙ୍ଗିଲେ ତମର ଆନ୍ସରଟା ଫଟାଫଟ ପଳେଇ ଆସିବ। ଇଏ ଆସିବ R C double bond R, ଏପଟେ କାର୍ବନ ସହିତ ଅକ୍ସିଜେନ ଅଛି ନା, ତେଣୁ ଇଏ ବନିବ R C double bond O R। ତାମାନେ କଣ ବାହାରିବ? କିଟୋନ ବାହାରିବ। ବାକି ଏତକ କଣ ନା ସାର୍ ଏତକ ମିଶିକିରି NH3 ବାହାରିବେ ଏବଂ ଏପଟେ ବାହାରିବ MgOH ର X, MgOH ର X। ତ ଆମେ ଆଲକେନ ନାଇଟ୍ରାଇଲ କୁ ଯେତେବେଳେ ଗ୍ରିଗନାର୍ଡସ ରିଏଜେଣ୍ଟ ସହିତ ଆଡ କରୁଛେ, ଆଲକେନ ନାଇଟ୍ରାଇଲ କୁ ଯେତେବେଳେ ଗ୍ରିଗନାର୍ଡସ ରିଏଜେଣ୍ଟ ସହିତ ଆଡ କରୁଛେ, ଗୋଟେ ଆଡିସନ ପ୍ରଡକ୍ଟ ବନୁଛି। ତାକୁ ବେଟା ଯେତେବେଳେ ୱାଟର ପ୍ରେଜେନ୍ସରେ ଆମେ ହାଇଡ୍ରୋଲାଇସିସ୍ କରିବା, ତ ଆମକୁ କିଟୋନ ବାହାରିବ। ବୁଝିଲେ କି? ତ ଆମେ ଆଲକେନ ନାଇଟ୍ରାଇଲ ରୁ ବି କଣ କରିପାରିବା? କିଟୋନ ପ୍ରିପାରେସନ କରିପାରିବା with the help of Grignard's reagent. ବୁଝିପାରୁଛ କି? ଏକ୍ସାମ୍ପଲ ଧରିନିଅ ଆମେ ଗୋଟେ କରିବା। ଧର ମତେ ଗୋଟେ ଦେଲା କମ୍ପାଉଣ୍ଡ CH ର 3 C triple bond N, CH3 C triple bond N। ତ ୟା ନା ଆସିବ, ୟା ନା କଣ ଆସିବ କିଏ କହିବ? ୟା ନା କଣ? ଇଥେନ ନାଇଟ୍ରାଇଲ। ମୁଁ ବାରମ୍ବାର କାଲି କହିଥିଲି ଯେ ଇଏ ଭୁଲ ତମେ ଯେମିତି ହେଲେ କରିବ, ଆଜି ତମେ ଭୁଲ କରିସାରିଲଣି। ଏଥିରେ ଯୋଡ଼େ କାର୍ବନ ଅଛି, କଣ ଆସିବ? ଇଥେନ ନାଇଟ୍ରାଇଲ ବା କମନ ନେମ୍ ଲେଖିଲେ ୟା ନା ଆସିବ ମିଥାଇଲ ସିଆନାଇଡ। ଇଏ ନାଁଟା ପ୍ରାୟ ପିଲା ଭୁଲ କରନ୍ତି, 90% ପିଲା ଆକୁ ଭୁଲ କରନ୍ତି, ସେଥିପାଇଁ ବାରମ୍ବାର କହୁଛି ୟା ନାଁଟାକୁ ପରଫେକ୍ଟ ମନେ ରଖିବ। ୟାକୁ ଆମେ ଆଡ କରିବା ଗ୍ରିଗନାର୍ଡସ ରିଏଜେଣ୍ଟ। ଧରିନିଅ C2H5 MgBr। ତ ୟା ନାଁ ହେଲା ବେଟା ethyl magnesium bromide, ethyl magnesium bromide। ବର୍ତ୍ତମାନ ଏଥିରୁ କଣ ବାହାରିବ ପ୍ରଡକ୍ଟ? ବାହାର କର ନିଜେ। ଗୋଟେ ଆଲକେନ ନାଇଟ୍ରାଇଲ ଦେଲା, ଇଥେନ ନାଇଟ୍ରାଇଲ, ତାକୁ ଗ୍ରିଗନାର୍ଡସ ରିଏଜେଣ୍ଟ ଦେଇଛି ଇଥାଇଲ ମ୍ୟାଗ୍ନେସିୟମ ବ୍ରୋମାଇଡ, ଆଡ କଲେ କଣ ଆସିବ ପ୍ରଡକ୍ଟ? ସଲଭ କର। କଣ ହେଲା? ଆଗ ବଣ୍ଡଟା ପୋଲାରାଇଜ କରି ଭାଙ୍ଗ। ଇଏ ବଣ୍ଡ ଏପଟକୁ ଭାଙ୍ଗିବ ବେଟା, ଇଏ ହବ ମାଇନସ, ଇଏ ହବ ପ୍ଲସ, ମ୍ୟାଗ୍ନେସିୟମ ଟା ପ୍ଲସ, ବାକି ଆଲକାଇଲ ଗ୍ରୁପ ଉପରେ ଆସିବ ମାଇନସ। ମାଇନସ ପାଖରେ ପ୍ଲସ ଯାଇକି ଲାଗିବ, ପ୍ଲସ ପାଖରେ ମାଇନସ ଯାଇକିରି ଲାଗିବ। ଏତିକି ଯଦି ତମେ କରିଦେଲ, ତାହେଲେ ତମର ଆନ୍ସର ଅଟୋମେଟିକ ପଳେଇ ଆସିବ, ଆଉ କିଛି ଟେନସନ ନବାର ନାହିଁ। ତ ବର୍ତ୍ତମାନ ଆମେ କଣ ଲେଖିବା?
ନା ସାର୍, ଇଏ ଆସିବ CH ର 3 C, ଏଠି ଲାଗିଗଲା C2H5 double bond N MgBr। ୟାକୁ ଆମେ ଦବା ପାଣି ଦେଇକିରି କରିବା ହାଇଡ୍ରୋଲାଇସିସ୍। କଣ କରିବା? ହାଇଡ୍ରୋଲାଇସିସ୍। ତ ବେଟା ଜି, ୟାକୁ ଯେତେବେଳେ ଆମେ ହାଇଡ୍ରୋଲାଇସିସ୍ କରିବା, ଏପଟେ ଲାଗିବ O, ସେପଟେ ସରି, ଏପଟେ ଲାଗିବ H, ଏପଟେ ଲାଗିବ OH ଏବଂ ଏପଟେ ଲାଗିବ O, ଏପଟେ ଲାଗିବ H ର 2। ତ କଣ ବନିଲା ନା ସାର୍, CH ର 3 C double bond O C2H5 ketone ବନିଲା, ତା ସହିତ ଆମୋନିଆ ବନିଲା, ତା ସାଥିରେ ବନିଲା MgOHBr। ବୁଝିଲା? ତ ଇଥାଇଲ ମିଥାଇଲ କିଟୋନ ଏଠି ଫର୍ମେସନ ହେଲା। ଏପଟେ ଇଥାଇଲ ଗ୍ରୁପ, ସେପଟେ ମିଥାଇଲ ଗ୍ରୁପ। ତ ଏଇ ଯୋଉ କିଟୋନ ବନିଲା, this is ethyl methyl ketone। କଣ ବନିଲା? ଇଥାଇଲ ମିଥାଇଲ କିଟୋନ। ଆସିବରେ ଏ ଟାଇପର ରିଆକ୍ସନ କରିପାରିବ ଅର୍ଗାନିକ ରେ ବେଟା। ଗୋଟିଏ ଜିନିଷ ପ୍ରାକ୍ଟିସ। ବାରମ୍ବାର ମୁଁ ତୁମକୁ କହୁଛି, ଅର୍ଗାନିକ ରେ ଗୋଟିଏ ଜିନିଷ, that is ହଉଛି ପ୍ରାକ୍ଟିସ। ତମେ କେତେ ପ୍ରାକ୍ଟିସ କରୁଛ। ତମେ ଯଦି ପ୍ରାକ୍ଟିସ ନ କରିବ ତାହେଲେ କିଛି କରିପାରିବ ନାହିଁ। ଅର୍ଗାନିକ ରେ ଖାଲି ଦେଖିଲେ କିଛି ଲାଭ ନାହିଁ। ଅର୍ଗାନିକ ରେ ତମେ କେତେ ପ୍ରାକ୍ଟିସ କରୁଛ ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା। ବିନା ପ୍ରାକ୍ଟିସ ରେ କିଛି ଲାଭ ନାହିଁ। ଓକେ, ନେକ୍ସଟ ମେଥଡ କୁ ଆସିବା, from benzene or substituted benzene। ଆମେ ଯଦି ଆରୋମେଟିକ କିଟୋନ ପ୍ରିପାରେସନ କରିବାକୁ ଚାହୁଁଛେ, ଆମେ ଯଦି ଆରୋମେଟିକ କିଟୋନ ପ୍ରିପାରେସନ କରିବାକୁ ଚାହୁଁଛେ, ତାହେଲେ ତା ପାଇଁ କଣ କରନ୍ତି, ୟୁଜ କରନ୍ତି ଏ ମେଥଡ, ହେଲା କି? ତ ବେଞ୍ଜିନ ରିଙ୍ଗ ରେ ଆମେ କଣ କରିବା, ଗୋଟେ ଏସାଇଲ ଗ୍ରୁପ ଲଗେଇବା, ଯାହାଦ୍ୱାରା ଗୋଟେ ଆମକୁ କିଟୋନ ମିଳିବ, ଆରୋମେଟିକ କିଟୋନ। ତ ଏଥିରେ କଣ କରନ୍ତି ନା ବେଞ୍ଜିନ କୁ ଗୋଟେ ଏସିଡ କ୍ଲୋରାଇଡ ସହିତ ରିଆକ୍ସନ କରିବେ। ଇଏ ହେଲା ଗୋଟେ ଏସିଡ କ୍ଲୋରାଇଡ। ତ ଏଥିରେ କଣ ହବ ନା ଏସାଇଲ ଗ୍ରୁପ ଯିବ ଯାଇକି ଲାଗିଯିବ, ଏସାଇଲ ଗ୍ରୁପ ଯିବ ଯାଇକି ଲାଗିଯିବ, ବୁଝିଲେ କି? ଯେମିତିକି ଏକ୍ସାମ୍ପଲ ଦେଖ, ମୁଁ ତମକୁ ଦଉଛି। ଧରିନିଅ ବେଟା, ମୁଁ ନେଲି ବେଞ୍ଜିନ। ବେଞ୍ଜିନ ସହିତ ମୁଁ ରିଆକ୍ସନ କଲି CH ର 3 C double bond O Cl। ୟା ନାଁ ହେଲା ଏସିଟାଇଲ କ୍ଲୋରାଇଡ ବା ethanoyl chloride in presence of anhydrous aluminium chloride ସହିତ ରିଆକ୍ସନ କରାଯାଏ। ଦେଖ, ବେଞ୍ଜିନ ବା ଆରୋମେଟିକ କମ୍ପାଉଣ୍ଡ, ଯେତେ ସବୁ ଆରୋମେଟିକ ରିଙ୍ଗ ବାଲା ଷ୍ଟ୍ରକ୍ଚର ଆସନ୍ତି, ସେମାନଙ୍କର ଜେନେରାଲ କ୍ୟାରେକ୍ଟରିଷ୍ଟିକ ରିଆକ୍ସନ ହଉଛି ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ। ହାଲୋ ଆଲକେନ ହାଲୋରିନ ଚାପ୍ଟରରେ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ଏମାନେ ଦେଖିବେ ବୋଲି ପୁରା ଗୋଟେ ନା ଯୋଡ଼େ କ୍ଲାସ ପୁରା ଭଲସେ ପଢେଇଛି, ବୁଝିଲେ କି? ତ ହାଲୋ ଆଲକେନ ହାଲୋରିନ ଚାପ୍ଟର ତମେ ଦେଖିବ, ସେଥିରେ ଅଲରେଡି ଡିଟେଲରେ ପଢେଇଛି କି ଯେତେ ଆରୋମେଟିକ କମ୍ପାଉଣ୍ଡ ଆସନ୍ତି ସେମାନଙ୍କର କ୍ୟାରେକ୍ଟରିଷ୍ଟିକ ରିଆକ୍ସନ ହଉଛି କଣ ନା ଆମେ ଦେଖେଇବା ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ। ତ ଏଠି ବେଞ୍ଜିନ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ଦେଖେଇବ ଯେ ଏଠି ଇଏ ହେଲା ତମର ରିଏଜେଣ୍ଟ, ଏଇଟା ହେଲା ତମର କାଟାଲିଷ୍ଟ। ଏଠି ଇଲେକ୍ଟ୍ରୋଫାଇଲ କିଏ ନା ସାର୍, ଇଏ ହେଲା କ୍ଲୋରିନ ମାଇନସ, ତାହେଲେ ଇଏ ଆସିବ CH3CO ର ପ୍ଲସ। ତ ବେଟା, ଏଇ ଯୋଉ CH3CO plus group ଆସିଲା ବା ଏଇ ଯୋଉ ଏସାଇଲ ଗ୍ରୁପ ଆସିଲା, ସିଏ ଯାଇକିରି ବେଞ୍ଜିନ ର ଯେକୌଣସି ଗୋଟେ ଜାଗାରେ ଧର ଏଠି ଗୋଟେ ହାଇଡ୍ରୋଜେନକୁ ହଟେଇବ, ତା ବଦଳରେ ଯାଇକି ଲାଗିଯିବ। ତ ଇଏ ଯୋଉ ଆସିଲା, ଏଇଟା ହେଲା କିଟୋନ ଫର୍ମେସନ ହେଲା। ଏ ରିଆକ୍ସନ କୁ କଣ କହନ୍ତି ମନେ ପକା, ୟାକୁ କହନ୍ତି Friedel Craft acylation reaction। Halo alkane haloarene ଚାପ୍ଟରରେ ମଧ୍ୟ ୟାକୁ ପଢିଥିଲେ। ଫ୍ରିଡେଲ କ୍ରାଫ୍ଟ ଏସେ, ଫ୍ରିଡେଲ କ୍ରାଫ୍ଟ ଆଲକାଇଲେସନ ଗୋଟେ ଆସେ, ଗୋଟେ ଆସେ ଫ୍ରିଡେଲ କ୍ରାଫ୍ଟ ଏସାଇଲେସନ। ଯଦି ଆଲକାଇଲ ହାଲାଇଡ ଆଡ କରିଥାନ୍ତେ ତାହେଲେ ଏଠି ବେଞ୍ଜିନ ରିଙ୍ଗରେ ଆଲକାଇଲ ଗ୍ରୁପ ଲାଗିଥାନ୍ତା। ଯଦି ଆମେ ଏସିଡ ହାଲାଇଡ ଆଡ କରୁଛେ, ବେଞ୍ଜିନ ରେ ଏସାଇଲ ଗ୍ରୁପ ଲାଗୁଛି। ତ ଏଇ ମେଥଡକୁ ଆମେ କହୁଛେ ଫ୍ରିଡେଲ କ୍ରାଫ୍ଟ ଏସାଇଲେସନ ରିଆକ୍ସନ। ୟା ନାଁ କଣ ଆସିବ ନା ସାର୍, ଏଟା ଏସିଡ ଗ୍ରୁପ, ତ ୟା ନାଁ ଆସିବ ଏସିଟୋଫେନନ। କଣ ଆସିବ? ଏସିଟୋଫେନନ। ତ ଆମେ ଚାହିଁଲେ ଏ ଫ୍ରିଡେଲ କ୍ରାଫ୍ଟ ଏସାଇଲେସନ ରିଆକ୍ସନ କରିକିରି ମଧ୍ୟ କଣ କରିପାରିବା? ଆରୋମେଟିକ କିଟୋନ ପ୍ରିପାରେସନ କରିପାରିବା। ଧରିନିଅ ବେଟା, ମତେ ଦବ ବେଞ୍ଜିନ। ବେଞ୍ଜିନ ସହିତ ମତେ ରିଆକ୍ସନ କରେଇଲା କାହାକୁ ନା ଇଏ ହେଲା ତମର benzene C double bond O Cl, ୟା ନା ବେଞ୍ଜୋଇଲ କ୍ଲୋରାଇଡ। କଣ ଏଟା? ବେଞ୍ଜୋଇଲ କ୍ଲୋରାଇଡ। ୟାକୁ ରିଆକ୍ସନ କରାଯାଏ ଯେତେବେଳେ ବି ତମର ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ କରାଯାଏ, ଜେନେରାଲି କାଟାଲିଷ୍ଟ ଆକାରରେ ଆନହାଇଡ୍ରସ୍ ଆଲୁମିନିୟମ କ୍ଲୋରାଇଡ କୁ ନିଆଯାଏ। ତ ଏ କେସରେ କ୍ଲୋରିନ ହେଇଗଲା ମାଇନସ, ଇଏ ହେଇଗଲା ପ୍ଲସ।
ତେଣୁ ଇଏ ବେଞ୍ଜୋଇଲ ଗ୍ରୁପ ଯୋଉ ରହିଲା, ଇଏ ଇଲେକ୍ଟ୍ରୋଫାଇଲ ଟାଇପ ର ବିହେଭିୟର ଦେଖେଇବ। ବେଞ୍ଜିନ ର ଯେକୌଣସି ଗୋଟେ ହାଇଡ୍ରୋଜେନ ତମେ ବାହାର କରିକିରି ସେ ଜାଗାରେ କଣ ଲଗେଇଦବ? ଗୋଟେ ବେଞ୍ଜୋଇଲ ଗ୍ରୁପ ଲଗେଇଦବ। C double bond O, ଇଏ ଆସିଲା ବେଞ୍ଜିନ, ଏଠି ଲାଗିଲା। ତ ଇଏ ନାଁ କଣ ଆସିବ ନା ବେଞ୍ଜୋଫେନନ। କଣ ବାହାରିବ? ବେଞ୍ଜୋଫେନନ। ଏ ରିଆକ୍ସନ କୁ ଆମେ କହୁଛେ ଫ୍ରେଡେଲ କ୍ରାଫ୍ଟ ଏସାଇଲେସନ ରିଆକ୍ସନ। ये जो रिएक्शन बेटा ଆସିଲା, this is called as a Friedel Craft acylation reaction. ବୁଝିଲା କି? ଆରେ କାହାର ଡାଉଟ ରହୁଛି କି? ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ର ଯଦି କିଛି କାହାର ଡାଉଟ ଅଛି, ହାଲୋ ଆଲକେନ ହାଲୋରିନ ଚାପ୍ଟର କୁ ଯିବ।
ସାର୍।
ସେଠି ହାଲୋ ଆଲକେନ ହାଲୋରିନ ଚାପ୍ଟର ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ପୁରା ଡିଟେଲ ରେ ବୁଝେଇଛି ବେଟା, ପୁରା ଡିଟେଲ ରେ ମେକାନିଜମ ସହିତ ବୁଝେଇଛି। ତାକୁ ଦେଖିବ, ବହୁତ ଜଲ୍ଦି ଆରାମରେ ତମେ ଏସବୁ ଜିନିଷ ବୁଝିପାରିବ। କେମିତି ଇଲେକ୍ଟ୍ରୋଫାଇଲ ଯାଉଛି, ହାଇଡ୍ରୋଜେନକୁ ହଟଉଛି, ସେଠି ଇଲେକ୍ଟ୍ରୋଫାଇଲ ଯାଇ କେମିତି ସବଷ୍ଟିଟ୍ୟୁଟ କରୁଛି, ସେଠି ଡିଟେଲ ବୁଝିପାରିବ। ଠିକ ଅଛି? ତ ନେକ୍ସଟ ଆମର ମେଥଡ ଥିଲା କଣ ନା ବେଞ୍ଜିନ ଅର ସବଷ୍ଟିଟ୍ୟୁଟେଡ ବେଞ୍ଜିନ ବାହାର କଲେ କି when benzene or substituted benzene is treated with acid chloride in the presence of anhydrous aluminum chloride, it forms the corresponding ketone. This reaction is known as a Friedel-Crafts acylation reaction. ଏଇ ଯୋଉ ରିଆକ୍ସନ ଆସିଲା, ଏଟାକୁ ଆମେ କଣ କହିଲେ? Friedel-Crafts acylation reaction ବୋଲି କହିଲେ। କଣ କହିଲେ? Friedel-Crafts acylation reaction. ତ ବେଟା ଇଏ ଯୋଉ ମେଥଡ ଥିଲା ଆମର ତିନିଟା ମେଥଡ, ଇଏ ମେଥଡ ରେ ଆମେ କଣ କଲେ? କିଟୋନ ପ୍ରିପାରେସନ କଲେ। ଇଏ ତିନିଟା ମେଥଡ ରେ କେବଳ କିଟୋନ ପ୍ରିପାରେସନ ହବ, ତା ବ୍ୟତୀତ ଆଉ କିଛି ବି ପ୍ରିପାରେସନ ହବ ନାହିଁ। ତ ପ୍ରିପାରେସନ ଅଫ କିଟୋନ୍ସ ରେ ଆମେ ତିନିଟା ମେଥଡ ପଢିଲେ। ଗୋଟେ ହେଲା ଫ୍ରମ ଏସିଡ କ୍ଲୋରାଇଡ, ଏସିଡ କ୍ଲୋରାଇଡ ରୁ ଆମେ ବାହାର କରୁଛେ। ତାପର ମେଥଡ ଆମେ କଣ ପଢିଲେ ନା ଫ୍ରମ ଆଲକେନ ନାଇଟ୍ରାଇଲ। ଆଲକେନ ନାଇଟ୍ରାଇଲ କୁ ବେଟା ଗ୍ରିଗନାର୍ଡସ ରିଏଜେଣ୍ଟ ଆମେ ଦେଲେ। ଗ୍ରିଗନାର୍ଡସ ରିଏଜେଣ୍ଟ ଦେଇକିରି ସେଥିରୁ ଆମେ କଣ କଲେ? କିଟୋନ ପ୍ରିପାରେସନ କଲେ। ଏବଂ ଲାଷ୍ଟ ମେଥଡ ଆମର ଯୋଉ ଥିଲା ଫ୍ରିଡେଲ କ୍ରାଫ୍ଟ ଏସାଇଲେସନ ରିଆକ୍ସନ। ତ ବାय ଫ୍ରିଡେଲ କ୍ରାଫ୍ଟ ଏସାଇଲେସନ ରିଆକ୍ସନ ଆମେ ଆରୋମେଟିକ କିଟୋନ ପ୍ରିପାରେସନ କରି ପାରିବା। ତ ଏଇଠି ଆମର ମେଥଡ ଅଫ ପ୍ରିପାରେସନ କମ୍ପ୍ଲିଟ ହେଇଗଲା, ସରିଗଲା। ଆମେ ଯୋଉ କହୁଥିଲେ କି ଆଲଡିହାଇଡ ଏବଂ କିଟୋନ ରୁ ବନେଇବା ପାଇଁ ତିନିଟା ମେଥଡ ଆମେ ପଢିଥିଲେ, ତିନି ଭାଗରେ ତାକୁ କ୍ଲାସିଫାଏ କରିଥିଲେ କି ଏଭଳିଆ କିଛି ମେଥଡ ଅଛି ଯୋଉଥିରେ ବୋଥ ଆଲଡିହାଇଡ କିଟୋନ ଫର୍ମେସନ ହବ, method of preparation of both aldehyde ketone, ସେତକ ଆମେ ଅଲରେଡି କମ୍ପ୍ଲିଟ କରିଦେଇଛେ। ତାପରେ ପଢିଲେ method of preparation of only aldehydes, ତାପରେ ପଢିଲେ method of preparation of only ketones. ତ ଏ ପାଖାପାଖି ଟୋଟାଲ ଉପରେ 10-12ଟା ଖଣ୍ଡେ ମେଥଡ, ତେଣୁ ଆକୁ ଟିକେ ମନେ ରଖିବ। ଏ ଟିକେ ଲେନ୍ଦି ହେଇଗଲା, ଏତେ ମେଥଡ ଆଉ କୋଉଠି ନାହିଁ, ବୁଝିଲେ କି? ତ ଏଇ ଗୋଟେ ମେଥଡ ଅଫ ପ୍ରିପାରେସନ ଏଇଥିରେ ଅଛି, ତାକୁ ଟିକେ ପଢିକି ପ୍ରାକ୍ଟିସ କରିବ। ବର୍ତ୍ତମାନ ଆମର ମେଥଡ ଅଫ ପ୍ରିପାରେସନ ଗୋଟା କମ୍ପ୍ଲିଟ ହେଲା। ନେକ୍ସଟ ଟାଇମ ଆସିବା ଫିଜିକାଲ ପ୍ରପର୍ଟିଜ। କାର୍ବୋନିଲ କମ୍ପାଉଣ୍ଡ ଗୁଡା ଯୋଉ ଆସିବେ ବା ଯୋଉ ଆଲଡିହାଇଡ ବା କିଟୋନ ଆସିବେ, ଏମାନେ କେମିତି କଣ ଫିଜିକାଲ ପ୍ରପର୍ଟିଜ ଶୋ କରନ୍ତି, ଏମାନଙ୍କର ବଏଲିଂ ପଏଣ୍ଟ କଣ, ଏମାନେ କୋଉ ଟାଇପର ସଲିଡ ଷ୍ଟେଟରେ ଏକ୍ଜିଷ୍ଟ କରନ୍ତି କି ଗ୍ୟାସିୟସ୍ ଷ୍ଟେଟରେ ଏକ୍ଜିଷ୍ଟ କରନ୍ତି କି ଲିକ୍ୱିଡ ଷ୍ଟେଟରେ ଥାନ୍ତି କି ଏମାନଙ୍କର ସଲ୍ୟୁବିଲିଟି କେମିତି କଣ ଆସେ, ଏସବୁ ବିଷୟରେ ବର୍ତ୍ତମାନ ଆମେ ପଢିବା। ତ physical properties. The physical properties of aldehydes and ketones are described as follows. Methanal is a gas at room temperature. Methanal ମାନେ formaldehyde. Formaldehyde जो ଆସେ ଇଏ room temperature ରେ gaseous state ରେ exist କରେ। କେମିତି exist କରେ? Gaseous state ରେ exist କରେ। Ethanal is a volatile liquid. Ethanol ଟା liquid ଆକାରରେ exist କରିବ, କିନ୍ତୁ volatile ମାନେ ଚାହିଁଲେ ସେ vapor ରେ convert ହେଇ ପାରିବ। Other aldehydes and ketones are liquids or solids at room temperature. ବାକି ଯେତେ ସବୁ ଆସିବେ ଆଲଡିହାଇଡ ବା କିଟୋନ, ୟା ତ ସେମାନେ ଲିକ୍ୱିଡ ଷ୍ଟେଟ ରେ ଥିବେ। ଜେନେରାଲି ହାୟର ମେମ୍ବର ଗୁଡା କୋଉଥିରେ ଆସନ୍ତି ନା ସଲିଡ ରେ ଆସନ୍ତି, କାରଣ ତାଙ୍କ ଭିତରେ ଯେତେ ମାସ୍ ବଢିବ ସେତେ କଣ ହବ ନା ଇଣ୍ଟରାକ୍ସନ ବଢିବ, ଭ୍ୟାଣ୍ଡରୱାଲ ଫୋର୍ସ ଅଫ ଇଣ୍ଟରାକ୍ସନ ବଢେ ଏବଂ ଭ୍ୟାଣ୍ଡରୱାଲ ଫୋର୍ସ ଅଫ ଇଣ୍ଟରାକ୍ସନ ବଢିଲେ ଧୀରେ ଧୀରେ ସେମାନେ ସଲିଡ ଷ୍ଟେଟ ରେ ଏକ୍ଜିଷ୍ଟ କରିବା ଷ୍ଟାର୍ଟ କରନ୍ତି। ବୁଝା ପଡୁଛି କି? ନେକ୍ସଟ ଆମର ଆସିଲା ସବୁଠୁ ଇମ୍ପୋର୍ଟାଣ୍ଟ କଥା, ବଏଲିଂ ପଏଣ୍ଟ। ଆଲଡିହାଇଡ ବା କିଟୋନ ବେଟା ଯୋଉ ଆସିବେ, ଏମାନଙ୍କର ବଏଲିଂ ପଏଣ୍ଟ କମ୍ପାରେଟିଭଲି ଆଲକେନ ହେଇଗଲା, ଇଥର ହେଇଗଲା, ଏମାନଙ୍କ ଅପେକ୍ଷା ଟିକେ କମ୍ପାରେଟିଭଲି ଅଧିକା ଆସେ। କାହିଁକି ଅଧିକା ଆସେ ନା ଆମେ ଯେତେବେଳେ କାର୍ବୋନିଲ କମ୍ପାଉଣ୍ଡ ନବା, ଆଲଡିହାଇଡ ହଉ ବା କିଟୋନ ହଉ, ତାଙ୍କ ପାଖରେ କାର୍ବୋନିଲ ଗ୍ରୁପ ଥିବ। କାର୍ବୋନିଲ ଗ୍ରୁପରେ ଇଏ ବଣ୍ଡ ଯେତେବେଳେ ପୋଲାରାଇଜ ହବ, ଅକ୍ସିଜେନ ଉପରେ ମାଇନସ ଏବଂ କାର୍ବନ ଉପରେ କୋଉ ଚାର୍ଜ ଆସିବ? ପ୍ଲସ। ସେମିତି ୟା ଉପରେ ମାଇନସ, ୟା ଉପରେ କୋଉ ଚାର୍ଜ ଆସିବ? ପ୍ଲସ। ତ ବେଟା ଇଏ ଗୋଟେ କୋଉ ଭଳିଆ କାମ କରିବ ନା ଡାଇପୋଲ ଟାଇପ ର ବିହେଭିୟର ଶୋ କରିବ। ସେମିତି ଇଏ ବି ଗୋଟେ କୋଉ ଟାଇପ ର ବିହେଭିୟର ଦେଖେଇବ ନା ଡାଇପୋଲ ଟାଇପ ର ବିହେଭିୟର ଦେଖେଇବ। ବୁଝିଲା କି? ଏଇ ଯୋଉ କାର୍ବୋନିଲ ଗ୍ରୁପ ଆସେ, they will behave as a dipole. ଏବଂ ଏଇ ଯୋଉ ଡାଇପୋଲ ବନିଲା, ଇଏ ଡାଇପୋଲ ଡାଇପୋଲ ଭିତରେ କଣ ହବ ନା ଗୋଟେ ଇଣ୍ଟରାକ୍ସନ ଆସିବ, that is known as a dipole dipole interaction. କୋଉ ଟାଇପ ର ଇଣ୍ଟରାକ୍ସନ ଆସିବ?
Dipole dipole interaction. ତ ବେଟା, ଯୋଉ ଡାଇପୋଲ ଡାଇପୋଲ ଇଣ୍ଟରାକ୍ସନ ଆସିଲା, ଇଏ ଡାଇପୋଲ ଡାଇପୋଲ ଇଣ୍ଟରାକ୍ସନ ଯୋଗୁ ଏମାନେ ପରସ୍ପରକୁ କଣ କରିବେ ନା ଆଟ୍ରାକ୍ସନ କରିବେ। ଇଏ ଡାଇପୋଲ ଡାଇପୋଲ ଇଣ୍ଟରାକ୍ସନ ଯୋଗୁ ଏମାନେ ପରସ୍ପରକୁ କଣ କରିବେ ନା ଆଟ୍ରାକ୍ସନ କରିବେ। ବୁଝିଲେ କି? ତ due to dipole dipole interaction ଏମାନଙ୍କ ଭିତରେ ଟିକେ ଇଣ୍ଟରମଲିକୁଲାର ଆସୋସିଏସନ ବଢିବ। ଯେତେବେଳେ ପରସ୍ପର ଭିତରେ ଆଟ୍ରାକ୍ସନ ବଢିଲା, ତ କମ୍ପାରେଟିଭଲି ଏମାନଙ୍କର ବଏଲିଂ ପଏଣ୍ଟ ବା ମେଲ୍ଟିଂ ପଏଣ୍ଟ କଣ ଆସିବ? ଅଧିକା ଆସିବ। କିନ୍ତୁ ଆଲକୋହଲ ଅପେକ୍ଷା ଅଧିକା ଆସିବନି। କାହିଁକି ନା ଆଲକୋହଲରେ କଣ ହଉଥିଲା ନା ହାଇଡ୍ରୋଜେନ ବଣ୍ଡିଂ। ଆଲକୋହଲ କେସରେ ଅଲଗା ଜିନିଷ ହୁଏ, ଆଲକୋହଲର ଖେଳ ଅଲଗା। ଆଲକୋହଲ କେସରେ କଣ ହଉଥିଲା ନା ଏ ଟାଇପର ହାଇଡ୍ରୋଜେନ ବଣ୍ଡିଂ ହଉଥିଲା। ହାଇଡ୍ରୋଜେନ ବଣ୍ଡିଂ ଟା ଡାଇପୋଲ ଡାଇପୋଲ ଇଣ୍ଟରାକ୍ସନ ଠାରୁ ଟିକେ ଷ୍ଟ୍ରଙ୍ଗ। ବୁଝିଲାନି? ଆଲକୋହଲ କେସରେ କଣ ହଉଥିଲା ନା ହାଇଡ୍ରୋଜେନ ବଣ୍ଡିଂ। ଆଲକୋହଲ କେସରେ କଣ ହଉଥିଲା ନା ଏଇ ଯୋଉ ଆସୁଥିଲା, that is ହେଲା ହାଇଡ୍ରୋଜେନ ବଣ୍ଡିଂ। ହାଇଡ୍ରୋଜେନ ବଣ୍ଡିଂ ଯୋଉ ଆସେ, କମ୍ପାରେଟିଭଲି ଡାଇପୋଲ ଡାଇପୋଲ ଇଣ୍ଟରାକ୍ସନ ଠାରୁ କଣ stronger bond. Dipole dipole interaction ଅପେକ୍ଷା ହାଇଡ୍ରୋଜେନ ବଣ୍ଡିଂ ଟା କଣ ଷ୍ଟ୍ରଙ୍ଗର ବଣ୍ଡ। ତେଣୁ ଏମାନଙ୍କ ପାଖରେ ଇଣ୍ଟରାକ୍ସନ ହଉଛି ତ ଏମାନଙ୍କର ବଏଲିଂ ପଏଣ୍ଟ ଅଧିକ ଆସିବ। କିନ୍ତୁ ଏମିତି ନାହିଁ ଯେ ଆଲକୋହଲ ଠାରୁ ବଏଲିଂ ପଏଣ୍ଟ ଅଧିକ ଆସିବ। ଏ ନର୍ମାଲ ଆଲକେନ ହେଇଗଲା, ହାଲୋ ଆଲକେନ ହେଇଗଲା, ଇଥର ହେଇଗଲା, ସେମାନଙ୍କ ଅପେକ୍ଷା ଅଧିକା। କିନ୍ତୁ ଆଲକୋହଲ ଅପେକ୍ଷା ବଏଲିଂ ପଏଣ୍ଟ କଣ ଆସିବ ଆଲଡିହାଇଡ କିଟୋନ ର? କମ ଆସିବ। ବୁଝିଲା କି? ଇଏ ହେଲା ଜିନିଷ। ଦ ବଏଲିଂ ପଏଣ୍ଟ ଆମେ ନେକ୍ସଟ ପଢିବା। The boiling point of aldehydes and ketones are higher than hydrocarbons and ethers of a comparable molecular mass. ଯଦି ସେମ୍ ମାସ୍ ବାଲା, ଧର ମାସ୍ ଆମେ 60 ନେଇଗଲେ, 60 ମାସ୍ ବାଲା ଆମେ ଗୋଟେ ଆଲକେନ ନଉଛେ, 60 ମାସ୍ ବାଲା ଗୋଟେ ଆଲଡିହାଇଡ କିଟୋନ ନଉଛେ, 60 ମାସ୍ ବାଲା ଗୋଟେ ଇଥର ନଉଛେ, ତ କମ୍ପାରେଟିଭଲି ଆଲଡିହାଇଡ କିଟୋନ ଯୋଉ ନେଇଥିବା ତାର ବଏଲିଂ ପଏଣ୍ଟଟା ଅଧିକା ଆସିବ। କାହିଁକି ନା ତାଙ୍କ ଭିତରେ କଣ ହଉଛି? ଡାଇପୋଲ ଡାଇପୋଲ ଆଟ୍ରାକ୍ସନ ହଉଛି। ବୁଝିଲା କି? The boiling point of aldehyde ketones are higher than the hydrocarbons and ethers of comparable molecular masses. It is due to the weak molecular association in aldehydes and ketones arising out of dipole dipole interaction. ତ ଏଇ ଯୋଉ ବଏଲିଂ ପଏଣ୍ଟ ଏମାନଙ୍କର ଅଧିକା ଆସିଲା, ତାର କାରଣ ନା due to weak molecular association in aldehydes and ketones out of a dipole dipole interaction. ହେଲା କି? ଡାଇପୋଲ ଡାଇପୋଲ ଇଣ୍ଟରାକ୍ସନ ଯୋଗୁ ଏମାନଙ୍କର ବଏଲିଂ ପଏଣ୍ଟ ଟିକେ କମ୍ପାରେଟିଭଲି କଣ ଆସିବ ନା ଅଧିକା ଆସିବ। Also, ଏଇଠି ପଏଣ୍ଟଟା ମେନସନ କଲା, also their boiling point are lower than those of alcohols. କିନ୍ତୁ ସେମାନଙ୍କର ବଏଲିଂ ପଏଣ୍ଟ ଯୋଉ ଆସିବ, ଆଲକୋହଲ ଅପେକ୍ଷା କଣ ଆସିବ ବେଟା? କମ ଆସିବ। ଆଲକୋହଲ ଠାରୁ ଅଧିକା ଆସିବନି। କାହିଁକି ନା similar molecule masses due to absence of intermolecular hydrogen bonding. କାରଣ ଆଲକୋହଲ କେସରେ କଣ ଅଛି? ହାଇଡ୍ରୋଜେନ ବଣ୍ଡିଂ ଅଛି। ଆଲଡିହାଇଡ କିଟୋନ କେସରେ ହାଇଡ୍ରୋଜେନ ବଣ୍ଡିଂ ନାହିଁ। ହାଇଡ୍ରୋଜେନ ବଣ୍ଡିଂ ଟା ଟିକେ କମ୍ପାରେଟିଭଲି ଷ୍ଟ୍ରଙ୍ଗ ବଣ୍ଡିଂ। ତେଣୁ ଯେହେତୁ ଆଲକୋହଲ ପାଖରେ ହାଇଡ୍ରୋଜେନ ବଣ୍ଡିଂ, ସେମାନଙ୍କର ବଏଲିଂ ପଏଣ୍ଟଟା ଅଧିକା ଆସିବ, ଆଲଡିହାଇଡ କିଟୋନର ବଏଲିଂ ପଏଣ୍ଟ କମ ଆସିବ। କିନ୍ତୁ ଆଲଡିହାଇଡ କିଟୋନର ଗୋଟେ ଡାଇପୋଲ ଡାଇପୋଲ ଇଣ୍ଟରାକ୍ସନ ଆସିଲା, ତେଣୁ ସେମାନଙ୍କର ଯୋଉ ବଏଲିଂ ପଏଣ୍ଟ କମ୍ପାରେଟିଭଲି ତମର ଇଥର ହେଇଗଲା ବା ଆଲକେନ ହେଇଗଲା, ଏମାନଙ୍କ ଠାରୁ ଅଧିକା ଆସିବ। କ୍ଲିୟର ହଉଛି ରେ? ବୁଝିପାରୁଛ ଠିକ ଠାକ ରେ ନା ବୁଝା ପଡୁନି?
ଆଜ୍ଞା ସାର୍।
ଓକେ, ବର୍ତ୍ତମାନ ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ଦେଲା, ଧ୍ୟାନ ଦିଅ। ଏ ଟାଇପର କ୍ୱେଶ୍ଚିନ୍ ତମର ଏକ୍ସାମରେ ପଚାରେ। କ୍ୱେଶ୍ଚିନ୍ ଦେଇଛି, arrange the following compounds in the increasing order of their boiling point. ଏଠି ଚାରିଟା କମ୍ପାଉଣ୍ଡ ଦେଇଛି, ସେମାନଙ୍କୁ ସେମାନଙ୍କର ବଏଲିଂ ପଏଣ୍ଟର ଇନକ୍ରିଜିଂ ଅର୍ଡରରେ ସଜେଇବାକୁ ପଚାରିଛି। ତମେ ଦେଖ, ଇଏ ହେଲା ଗୋଟେ, ଯୋଡ଼େ, ତିନିଟା, ଚାରିଟା କାର୍ବନ। ଗୋଟେ, ଯୋଡ଼େ, ତିନିଟା, ଚାରିଟା କାର୍ବନ। ଏଥିରେ ବି ଦୁଇ ଦୁଇ ଚାରିଟା କାର୍ବନ। ଏଥିରେ ଏକ, ଦୁଇ, ତିନିଟା, ଚାରିଟା କାର୍ବନ। ତାମାନେ ସମସ୍ତଙ୍କର ମୋଲାର ମାସ୍ ପାଖାପାଖି ଏଥିରେ ସମାନ ଅଛି। ସମସ୍ତଙ୍କର ମୋଲାର ମାସ୍ ପାଖାପାଖି ଏଥିରେ ସମାନ ଅଛି। ବର୍ତ୍ତମାନ ଏଇଟା ହେଲା କଣ? ଆଲଡିହାଇଡ ଟା। ଏଇଟା କଣ? ଆଲକୋହଲ। ଏଇଟା ହେଲା ବେଟା ତମର ଆଲଡିହାଇଡ, this is ତମର ଆଲକୋହଲ। ଏଇଟା ଇଥର, C2H5O C2H5, C double bond ନାହିଁ, ଖାଲି ଅକ୍ସିଜେନ ଅଛି। ଅକ୍ସିଜେନ ଏପଟ ସେପଟ ଥିଲେ ତାକୁ କୁହନ୍ତି ଇଥର। ଏଇଟା ହେଲା ତମର ଆଲକେନ। ତ ମତେ କୁହ, ଆଲକେନ ର ତ ସେମିତିରେ ସବୁଠୁ କମ, ତାପରେ କିଏ ଆସିବ? ଇଥର। ତାପରେ ଆସିବ ଆଲଡିହାଇଡ କିଟୋନ। ସବୁଠୁ ହାଇଏଷ୍ଟ କିଏ ଆସିବ? କାହିଁକି ନା ଏ କେସ ରେ କଣ ହଉଛି? ହାଇଡ୍ରୋଜେନ ବଣ୍ଡିଂ। ଏ କେସ ରେ ହାଇଡ୍ରୋଜେନ ବଣ୍ଡିଂ। ଏ କେସ ରେ କଣ ହବ ନା ସାର୍, ଡାଇପୋଲ ଡାଇପୋଲ ଇଣ୍ଟରାକ୍ସନ। ତେଣୁ ଯେହେତୁ ଏଥିରେ ଡାଇପୋଲ ଡାଇପୋଲ ଇଣ୍ଟରାକ୍ସନ ଅଛି, କମ୍ପାରେଟିଭଲି ଇଥର ଅପେକ୍ଷା ଏବଂ ଆଲକେନ ଅପେକ୍ଷା ତ ଏମାନଙ୍କର ଅଧିକା ହିଁ ଆସିବ ମାସ୍। କିନ୍ତୁ ଯଦି ତମେ ନବ ହଉଛି କାହା ଅପେକ୍ଷା? ଆଲକୋହଲ ଅପେକ୍ଷା ଦେଖିବ, ଆଲକୋହଲ ଅପେକ୍ଷା ଆସିବ କଣ? କମ।
ତାହେଲେ ଯଦି ଇନକ୍ରିଜିଂ ଅର୍ଡର ମତେ ପଚାରିଛି ବୋଧେ, arrange the following compound in increasing order of their boiling point। ତାହେଲେ ସବୁଠୁ କମ ରେ କିଏ ଆସିବ? CH3 CHO2 CHO2 CHO3। ତାପରେ କିଏ ଆସିବ? C2H5 O C2H5। ତାପରେ କିଏ ଆସିବ? CHO3 CHO2 CHO2 CHO। Last କୁ କିଏ ଆସିବ? ଆଲକୋହଲ, CH3 CH2 CH2 CHO2 H। ତ ଇଏ ଆସିବ ବେଟା ବଏଲିଂ ପଏଣ୍ଟ ର ଅର୍ଡର। ଇଏ ଆସିବ ବଏଲିଂ ପଏଣ୍ଟ ର ଅର୍ଡର। ମିଲନ ଅର୍ଡର କୁଆଡେ ଗଲା? ଉଡ଼ିଗଲା କିରେ? କେତେବେଳେ ଆର କଣ ଗୋଟେ ହେଇଯାଉଛି। ହେଲା, ଇଏ ଆସିବ ଅର୍ଡର। କଣ ଭାଇ ଇଏ? ହେଲା, ଠିକ ଅଛି। ତ ଇଏ ଟାଇପ ର କ୍ୱେଶ୍ଚିନ୍ ଅଲରେଡି ତମ ବୋର୍ଡରେ ଆସି ସାରିଛି, ତେଣୁ ଏଠି ତମର ଦିମାଗ ଲଗେଇବା ଅଛି କି ସାର୍ ଆଲକେନ୍ କେସରେ କିଛି ବେଶୀ ଏକ୍ସଟ୍ରା ଇଣ୍ଟରାକ୍ସନ କିଛି ନାହିଁ। ଇଥରରେ ସେମିତି ଦେଖ, ଆଲକେନ୍ ତ ଯେତିକି ମାସ୍, ଇଥର ମାସ୍ ଟିକେ ଅଧିକା, କାରଣ ଏଥିରେ ଚାରିଟା କାର୍ବନ ହାଇଡ୍ରୋଜେନ, ଏଥିରେ ଅକ୍ସିଜେନ ପଳେଇଲା ନା, ତ ମାସ୍ ବଢିଲା। ତ ମାସ୍ ବଢିଲା ବେଳକୁ ବଏଲିଂ ପଏଣ୍ଟ ଆର ବଢିଲା। ବର୍ତ୍ତମାନ ଏ ଦି ଜଣଙ୍କ ଭିତରେ, ଏ ତିନି ଜଣ ଭିତରେ ଏଥିରେ କିଛି ଇଣ୍ଟରାକ୍ସନ ନାହିଁ। ଏଥିରେ ଆସିଲା କଣ? ଡାଇପୋଲ ଡାଇପୋଲ। ଏଥିରେ ହାଇଡ୍ରୋଜେନ ବଣ୍ଡିଂ। ତ ଯୋଉଥିରେ ହାଇଡ୍ରୋଜେନ ବଣ୍ଡିଂ ତାର ବଏଲିଂ ପଏଣ୍ଟ ଅଧିକ ଆସିବ, କାରଣ ହାଇଡ୍ରୋଜେନ ବଣ୍ଡିଂ ଯୋଗୁ ଯୋଉ ଇଣ୍ଟରାକ୍ସନ ଆସେ, that is a very strong interaction। ବୁଝିହଉଛି କି? ଆଚ୍ଛା, ସେଇ ଜିନିଷ ଲେଖା ହେଇଛି, the molecular masses of these compounds are in the range 72 to 74. Since only butan and 1 ol molecule are associated due to extensive intermolecular hydrogen bonding, therefore the boiling point of butan 1 ol would be highest। ବୁଝିଲେ କି? Butanal is more polar than ethoxyethane, therefore the intermolecular dipole dipole interaction is stronger in former. N-pentane molecules have only weak van der Waals forces, hence increasing order ହେଲା ଏଇଟା। ଯୋଉଟାକୁ ଆମେ କରେଇଲେ ସେଟା ସେ ଆନ୍ସର ଆକାରରେ ଏଠି ପ୍ରୋଭାଇଡ କରିଛି। ବୁଝିଲେ କି? ବୁଝିପାରୁଥିବ, ଏଥିରେ ଆଉ କିଛି ବେଶୀ ବୁଝିବାର ମୋର ନାହିଁ। ତାପରେ ଆମେ ବେଟା ନେକ୍ସଟ ପଳେଇ ଆସିବା ସଲ୍ୟୁବିଲିଟି। ନେକ୍ସଟ ଆମର ଟପିକ ଆସିବ ସଲ୍ୟୁବିଲିଟି। ସଲ୍ୟୁବିଲିଟି ମାନେ ମିଶିଯିବା। ବୁଝିଲେ କି? ତମେ ଯଦି ପାଣିରେ ମିଶେଇବ ତ ଅଲଗା କୌଣସି ସଲଭେଣ୍ଟରେ ମିଶେଇବ। ପାଣିଟା ଆମର ଜେନେରାଲି ଗୋଟେ ପୋଲାର ସଲଭେଣ୍ଟ। ବାକି ଅଲଗା କୌଣସି ସଲଭେଣ୍ଟ ଯଦି ନେବା, ଅର୍ଗାନିକ ସଲଭେଣ୍ଟ ଗୁଡାକ ଜେନେରାଲି ନନ୍ ପୋଲାର ସଲଭେଣ୍ଟ ଆସନ୍ତି। ତମେ ଜାଣିଥିବ, ଯୋଉମାନେ ପୋଲାର ସେମାନେ ପୋଲାର ସଲଭେଣ୍ଟରେ ମିଶିବେ, ଯୋଉମାନେ ନନ୍ ପୋଲାର ସେମାନେ ନନ୍ ପୋଲାର ସଲଭେଣ୍ଟରେ। The lower members of aldehydes and ketones such as methanal, ethanal and propanone are miscible with water in all proportion. ତ ଲୋୟର ମେମ୍ବର ଗୁଡାକ ଯୋଉ ଆସନ୍ତି, ହେଲା କି, ଫର୍ମାଲଡିହାଇଡ ହେଇଗଲା, ଏସିଟାଲଡିହାଇଡ ହେଇଗଲା, ଏସିଟୋନ ହେଇଗଲା, ଛୋଟ ଛୋଟିଆ ମେମ୍ବର ଯୋଉଥିରେ ଗୋଟିଏ ଲେଖା କାର୍ବନ ଅଛି ବା ଗୋଟିଏ ଲେଖା ଆଲକାଇଲ ଗ୍ରୁପ ଅଛି, ସେଗୁଡା ହଉଛନ୍ତି କଣ ନା ମିସିବୁଲ ୱିଥ ୱାଟର। ମିସିବୁଲ ମାନେ ମିଶିଯିବେ। ବୁଝିଲେ କି? Because they form hydrogen bonding with water. କାହିଁକି ଏମାନେ ମିଶନ୍ତି ନା ଏମାନେ ୱାଟର ସହିତ ହାଇଡ୍ରୋଜେନ ବଣ୍ଡ ଫର୍ମେସନ କରନ୍ତି। ଏମାନେ ୱାଟର ସହିତ ହାଇଡ୍ରୋଜେନ, ଗୋଟେ ସେକେଣ୍ଡ। ହ୍ୟାଲୋ।
ସାର୍ ନମସ୍କାର।
ଆଜ୍ଞା।
ନମସ୍କାର ସାର୍।
କୁହନ୍ତୁ।
ସାର୍, ବାରିକ ସାର୍ ତ ସାର୍?
ଆଜ୍ଞା, ମୁଁ ଟିକେ କ୍ଲାସ୍ କରୁଛି ତ ମୁଁ ଟିକେ ଆପଣଙ୍କୁ ପରେ କଥା ହଉଛି।
ସାର୍, କେତେବେଳେ କହୁନାହାନ୍ତି ସାର୍?
9:30 ପରେ କଲ୍ କରନ୍ତୁ, 9:30 ପରେ।
ସାର୍, ଧନ୍ୟବାଦ।
ଆଜ୍ଞା। ଦେଖ, the lower members of aldehydes and ketones such as methanal, ethanal and propanol are miscible with water in all proportion because they form hydrogen bond with water. However, the solubility of aldehyde, ଆଚ୍ଛା, hydrogen bond ଏମାନେ water ସହିତ ବନାନ୍ତି। ଦେଖ ଭାଇ, ମୁଁ ତମ ସହିତ ମିଶିଯିବି, କେତେବେଳେ ମିଶିବି? ତମ ମୋ ଭିତରେ କିଛି ବଣ୍ଡ ବନିଲା ନା ଆଉ ନ ବଣ୍ଡ ବନି ମୁଁ ତମ ସହିତ ମିଶିଯିବି କି? ତେଣୁ ମିଶିବା ପାଇଁ ତ ବଣ୍ଡ ବନେଇବାକୁ ପଡିବ। ତ ଏମାନେ ମିଶି ପାରିବେ କେମିତି ନା ହାଇଡ୍ରୋଜେନ ବଣ୍ଡ ବନେ। କେମିତି ନା ସାର୍, ଏଠି ହାଇଡ୍ରୋଜେନ ଯୋଉ ଅଛି, ହାଇଡ୍ରୋଜେନଟା ଅକ୍ସିଜେନ ସହିତ ବଣ୍ଡ ବନେଇଛି। ହାଇଡ୍ରୋଜେନ ବଣ୍ଡ କେତେବେଳେ ବନେ? ତମକୁ ଅଲରେଡି ମୁଁ ଶିଖେଇଥିଲି କି ହାଇଡ୍ରୋଜେନ ବଣ୍ଡ ଯୋଉ ବନିବ, ହାଇଡ୍ରୋଜେନ ବଣ୍ଡ ବିଷୟରେ ତମକୁ ମୁଁ କହିଦଉଛି ଟିକେ। ତମେ ହାଇଡ୍ରୋଜେନ ବଣ୍ଡ ବିଷୟରେ ଆଗ ଜାଣ, କେତେବେଳେ ହାଇଡ୍ରୋଜେନ ବଣ୍ଡ ବନେ। ଯେତେବେଳେ ତମର ଗୋଟେ ଫୋନ ଥିବ, ତମେ ଫୋନ ଅଛି, ତେଣୁ ତମେ ଫୋନ ଅଛି ଯେତେବେଳେ ଗପୁଛ, କିନ୍ତୁ ତମର ମନ ଆଉ ଗୋଟେ କି ଆଉ ଗୋଟେ ଫୋନ ମିଳନ୍ତା କି, ସେତେବେଳେ ହାଇଡ୍ରୋଜେନ ବଣ୍ଡ ବନିବ। ତା ମତଲବ ହଉଛି କଣ ନା ଯଦି ହାଇଡ୍ରୋଜେନ ଫ୍ଲୋରିନ ବା ଅକ୍ସିଜେନ ବା ନାଇଟ୍ରୋଜେନ ସହିତ ବଣ୍ଡ ବନେଇଛି, ତାହେଲେ ସେ ଫର୍ଦର ଫ୍ଲୋରିନ ବା ଅକ୍ସିଜେନ ବା ନାଇଟ୍ରୋଜେନ ସହିତ ବଣ୍ଡ ବନେଇବ। ତା ଇଚ୍ଛା ସେଟା, ତାର ଟେଣ୍ଡେନ୍ସି ଆସିବ ଯେ ମୁଁ କେମିତି ବଣ୍ଡ ବନେଇବି। ତ ଏଇ ଯୋଉ ବଣ୍ଡ ବନେ ସେଟା କୁହନ୍ତି ହାଇଡ୍ରୋଜେନ ବଣ୍ଡିଂ। ଏଠି ମେନ୍ ଖେଳାଳି ହଉଛି ହାଇଡ୍ରୋଜେନ।
ଏଠି ବହିର ମେନ୍ ପାତ୍ର ହଉଛି ହାଇଡ୍ରୋଜେନ। ସିଏ କହୁଛି ମୁଁ ବଣ୍ଡ, ସେଥିପାଇଁ ତା ନାଁ ତା ଅନୁସାରେ ନାଁ ଦିଆଯାଇଛି ହାଇଡ୍ରୋଜେନ ବଣ୍ଡିଂ। ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା କି ହାଇଡ୍ରୋଜେନର ଏତେ ଇଚ୍ଛା ବଣ୍ଡ ବନେଇବା ପାଇଁ କାହିଁକି? କାହିଁକି ନା ହାଇଡ୍ରୋଜେନ ଯେତେବେଳେ ଫ୍ଲୋରିନ ସହିତ ବଣ୍ଡ ବନେଇବ, ଫ୍ଲୋରିନ ହାଇଡ୍ରୋଜେନ ଭିତରେ କଥାବାର୍ତ୍ତା ହେଲା କି ତୁ ଗୋଟେ ଇଲେକ୍ଟ୍ରନ ଦେ, ମୁଁ ଗୋଟେ ଇଲେକ୍ଟ୍ରନ ଦେଇ ବଣ୍ଡ ବନେଇବା। କିନ୍ତୁ ଇଏ ଫ୍ଲୋରିନ ବେଟା ଧୋକା ଦବ। ହାଇଡ୍ରୋଜେନ ଜାଣିନଥିଲା, ହାଇଡ୍ରୋଜେନ ହଉଥିଲା ଫ୍ଲୋରିନଟା ଭଲ ଲୋକଟା, କିନ୍ତୁ ଫ୍ଲୋରିନଟା ହଉଛି ହାଇଲି ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟ। ତ ସବୁଠୁ ଯେତେବେଳେ ହାଇଲି ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟ, ଇଏ କଣ କରିବ ନା ତାଠୁ ଚୋରେଇକିରି ଇଲେକ୍ଟ୍ରନ ନେଇଯିବ। ନେଇକିରି ଇଏ ହେଇଗଲା ମାଇନସ, ବିଚରା ଇଏ ହେଇଗଲା ପ୍ଲସ। ସେମିତି ଅକ୍ସିଜେନ ବି ସେକେଣ୍ଡ ହାଇଏଷ୍ଟ ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟ, ଇଏ ବି ତାଠୁ ନେଇଯିବ, ଇଏ ମାଇନସ, ଇଏ ପ୍ଲସ। ନାଇଟ୍ରୋଜେନ ବି ଗୋଟେ ହାଇଲି ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟ, ଏମାନେ ସବୁ ତାଠୁ ନେଇଯିବେ। ହାଇଡ୍ରୋଜେନ ବର୍ତ୍ତମାନ ପ୍ଲସ ହେଇଗଲା। ହାଇଡ୍ରୋଜେନ ପ୍ଲସ ହେଲା, ହାଇଡ୍ରୋଜେନ ମୁଣ୍ଡ ଖରାପ, ସବ ମତେ କହିଲେ ଇଲେକ୍ଟ୍ରନ ସେୟାରିଂ କରିବା, ବଣ୍ଡ ବନିବ, ଦେଖିଲା ବେଳକୁ ମୋଠୁ ଇଲେକ୍ଟ୍ରନ ନେଇଗଲେ। ଯେତେବେଳେ ନେଇଯିବେ, ହାଇଡ୍ରୋଜେନ ଯେତେବେଳେ ପଜିଟିଭ ଚାର୍ଜ ଆସିବ, ହାଇଡ୍ରୋଜେନ ବର୍ତ୍ତମାନ ବୁଲିବ, ମାଗିବାକୁ ତାକୁ କି ଆଜ୍ଞା ମତେ ଗଣ୍ଡେ ଦିଅନ୍ତୁ ଇଲେକ୍ଟ୍ରନ। ବର୍ତ୍ତମାନ ହାଇଡ୍ରୋଜେନ ଦେଖିବ ମୁଁ କାହାକୁ ଇଲେକ୍ଟ୍ରନ ମାଗିବି ନା ଏଇମାନେ ହିଁ ନେଗେଟିଭ ରଖିଛନ୍ତି, ଏଇମାନେ ହିଁ କାହାଠୁ ଗୋଟେ ଇଲେକ୍ଟ୍ରନ ଆଣିକି ନେଗେଟିଭ ଅଛି। ହାଇଡ୍ରୋଜେନ ଜାଣିପାରୁନି, ହାଇଡ୍ରୋଜେନ ଗୋଟେ ତାରି ପାଖକୁ ଯିବ କି ଆଜ୍ଞା ଆପଣଙ୍କ ପାଖରେ ମୁଁ କଣ ଶୁଣିଲି ବହୁତ ନେଗେଟିଭ, ମତେ ଟିକେ ଦିଅନ୍ତୁ। ତେଣୁ ଇଏ ଫ୍ଲୋରିନ ଯୋଉ ମାଇନସ ଅଲରେଡି କାହାଠୁ ଗୋଟେ ନେଇକି ହେଇଥିବ, ବା ଇଏ ଅକ୍ସିଜେନ ଦେଲେ ମାଇନସ ଗୋଟେ କାହାଠୁ ଅଲରେଡି ଗୋଟେ ନେଇକି ଇଲେକ୍ଟ୍ରନ ହେଇଥିବ, ବା ଇଏ ନାଇଟ୍ରୋଜେନ କାହାଠୁ ଇଲେକ୍ଟ୍ରନ ନେଇକି ଥିବ, ତାଙ୍କ ସହିତ ପୁଣି ସେ ବଣ୍ଡ ବନେଇବ କି ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ। ତାମାନେ ହାଇଡ୍ରୋଜେନ ଏଠି କଣ ହଉଛି ନା ଜଣେ ଯେତେବେଳେ ଇଲେକ୍ଟ୍ରନ ତାଠୁ ଭିଡି ନଉଛି, ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟ, ସେ ଆଉ ଥରେ ସେମାନଙ୍କ ପାଖକୁ ଯାଉଛି, କାହିଁକି ନା ସେ ଜାଣିଛି ଏମାନେ ଆଉ ଗୋଟେ କାହାଠୁ ଇଲେକ୍ଟ୍ରନ ଆଣିଥିବେ, ତ ସେମାନଙ୍କୁ ମୁଁ ଇଲେକ୍ଟ୍ରନ ଆକ୍ସେପ୍ଟ କରିବି। ତାମାନେ ଇଏ ଗୋଟେ one type of electrostatic attraction, negative positive ଭିତରେ ଗୋଟେ କଣ ଇଲେକ୍ଟ୍ରୋଷ୍ଟାଟିକ ଆଟ୍ରାକ୍ସନ, ବୁଝିଲେ କି? ତ ତମର ଯେତେବେଳେ କାର୍ବୋନିଲ କମ୍ପାଉଣ୍ଡ ଆସିଲା R C double bond O, ଧର ଆର କାର୍ବୋନିଲ କମ୍ପାଉଣ୍ଡ ଆସିଲା, ଏଠି ଅକ୍ସିଜେନ ଯୋଉ ଅଛି ୟା ଉପରେ ବଣ୍ଡ ପୋଲାରାଇଜ ହେଲା ପରେ ମାଇନସ, ଇଏ ହେଇଗଲା କଣ ପ୍ଲସ। ବର୍ତ୍ତମାନ ଯେତେବେଳେ ୱାଟର ମଲିକୁଲ ଆସିବ, ୱାଟର ମଲିକୁଲ ରେ ଅକ୍ସିଜେନ ଇଲେକ୍ଟ୍ରନ ଭିଡି ନେଇ ପଳେଇଛି, ଇଏ ମାଇନସ କି ଇଏ ପ୍ଲସ, ତ ଇଏ H plus କି ଇଏ O minus, ତ ଆଙ୍କ ଭିତରେ ଗୋଟେ କଣ ହବ? ଇଲେକ୍ଟ୍ରୋଷ୍ଟାଟିକ ଆଟ୍ରାକ୍ସନ କାମ କରିବ, that is ହଉଛି ହାଇଡ୍ରୋଜେନ ବଣ୍ଡିଂ। ତ ଯେତେବେଳେ ହାଇଡ୍ରୋଜେନ କାହା ସହିତ ଲାଗିଛି ନା ଅକ୍ସିଜେନ ସହିତ ଲାଗିଛି ବା ଫ୍ଲୋରିନ ବା ନାଇଟ୍ରୋଜେନ ସହିତ ଲାଗିଛି, ପୁଣି ଆଉ ଥରେ ଅକ୍ସିଜେନ ସହିତ ଲାଗିବାକୁ ଚେଷ୍ଟା କରୁଛି, ପୁଣି ଆଉ ଥରେ ଫ୍ଲୋରିନ ସହିତ ଲାଗିବାକୁ ଚେଷ୍ଟା କରୁଛି, ପୁଣି ଆଉ ଥରେ ନାଇଟ୍ରୋଜେନ ସହିତ ଲାଗିବାକୁ ଚେଷ୍ଟା କରୁଛି, ସେଟାକୁ ଆମେ କହୁଛେ ହାଇଡ୍ରୋଜେନ ବଣ୍ଡିଂ। ତ ଏଠି ଆଲଡିହାଇଡ ହଉ ବା କିଟୋନ ହଉ କଣ କରିବେ? ୱାଟର ସହିତ ହାଇଡ୍ରୋଜେନ ବଣ୍ଡିଂ ଶୋ କରିବେ। ମୁଁ ଯଦି ହାଇଡ୍ରୋଜେନ ସହିତ ବଣ୍ଡ ବନେଇଦେଲି, ହାଇଡ୍ରୋଜେନ ମୋ ଭିତରେ କିଛି ଇଣ୍ଟରାକ୍ସନ ପଳେଇ ଆସିଲା, ମିଶିଯିବି ହାଇଡ୍ରୋଜେନ ଆଉ କଣ, ତ ଏମାନେ ମିଶିଯିବେ। କିନ୍ତୁ ପ୍ରୋବ୍ଲେମ ହଉଛି କଣ ନା ସାର୍, ଏଇ ଯୋଉ ଆଲକାଇଲ ଗ୍ରୁପ ଗୁଡାକ ନାହିଁ କି, ଏଗୁଡା ହଉଛନ୍ତି ହାଇଡ୍ରୋଫୋବିକ। ହାଇଡ୍ରୋଫୋବିକ ମାନେ ୱାଟରକୁ ରିପେଲ କରନ୍ତି। ଇଏ ସିନା ବଣ୍ଡ ବନେଇଲା ବା ଇଏ ପୁରା ଦୋଷୀ, ଇଏ ପୁରା ହଉଛି ଭିଲିଆନ ହେଇଯିବ, ଇଏ କହିବ ହ୍ୟାଟ୍ ପାଣିକି ବାହାର କର। ଏଗୁଡା ହଉଛନ୍ତି ୱାଟର ରିପେଲିଂ, ଏଗୁଡା ହଉଛନ୍ତି ୱାଟର ରିପେଲିଂ ବା ଏମାନଙ୍କୁ କୁହାଯାଏ କେମିଷ୍ଟ୍ରିର ଟର୍ମରେ ହାଇଡ୍ରୋଫୋବିକ। ଏମାନଙ୍କୁ କଣ କହନ୍ତି ନା ହାଇଡ୍ରୋଫୋବିକ। ତ ଇଏ ଯୋଉ ଆସିଲା ହାଇଡ୍ରୋଫୋବିକ ଆଲକାଇଲ ଗ୍ରୁପ, ଇଏ ହାଇଡ୍ରୋଫୋବିକ ଆଲକାଇଲ ଗ୍ରୁପ ଗୁଡା କଣ କରିବେ ନା ରିପେଲ କରିବେ କାହାକୁ ନା ଇଏ ୱାଟରକୁ ରିପେଲ କରିବେ। ୱାଟରକୁ ରିପେଲ କଲେ ୱାଟର ଏଠି ଆସି ବଣ୍ଡ ବନେଇ ପାରିବନି, ତେଣୁ ଧୀରେ ଧୀରେ ଆଉ ସଲ୍ୟୁବଲ, ମୁଁ ଯଦି ୱାଟର ସହିତ ନ ମିଶି ପାରିବି ତ ୱାଟରରେ ଆଉ ସଲ୍ୟୁବିଲିଟି କେମିତି ହେବି? ବଣ୍ଡ ବନେଇଲେ ସିନା ସଲ୍ୟୁବିଲିଟି ହେବି। ତେଣୁ ଯେତେ ଯେତେ ତମର ଆଲକାଇଲ ଗ୍ରୁପର ସାଇଜ ବଢିବ, ହାଇଡ୍ରୋଫୋବିକ ନେଚର ବଢିବ। ଏଠି ମିଥାଇଲ ଥିଲେ ଯେତିକି ହାଇଡ୍ରୋଫୋବିକ ନେଚର, ଇଥାଇଲ ଥିଲେ ଆହୁରି ହାଇଡ୍ରୋଫୋବିକ ନେଚର, ପ୍ରୋପାଇଲ ଥିଲେ ଆହୁରି ହାଇଡ୍ରୋଫୋବିକ ନେଚର। ଧୀରେ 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 ହାୟର ମେମ୍ବର ଗୁଡା ଯୋଉ ଆସିବେ ସେମାନଙ୍କର ହାଇଡ୍ରୋଫୋବିକ ନେଚର ବହୁତ ବଢିଯିବ, ୱାଟରକୁ ରିପେଲ କରିଦେବେ, ୱାଟର ଏଠି ଆସିପାରିବନି ଆଉ ବଣ୍ଡ ବନେଇ ପାରିବନି, ସଲ୍ୟୁବିଲିଟି କମିଯିବ। ତେଣୁ ଛୋଟ ଛୋଟ ମେମ୍ବର ବା ତଳତଳିଆ ମେମ୍ବର ବା ପ୍ରାଇମ ମେମ୍ବର ଗୁଡା ଯୋଉ ପ୍ରଥମ ପ୍ରଥମ ମେମ୍ବର ଗୁଡାକ ହିଁ କଣ କରନ୍ତି, ସେମାନେ ବନାନ୍ତି ବଣ୍ଡ, ସଲ୍ୟୁବଲ ହୁଅନ୍ତି। ବଡ ବଡ ମେମ୍ବର ଗୁଡାକ ସଲ୍ୟୁବଲ ହେଇପାରନ୍ତି ନାହିଁ। ତ ସେଥିପାଇଁ ଲେଖିଲା the lower members of aldehydes and ketones are miscible with water in all proportion because they form hydrogen bond with the water. However, the solubility of aldehydes and ketones decreases rapidly on increasing the length of alkyl chain. ତ ଯଦି ବେଟା ତମେ ଆଲକାଇଲ ଚେନ୍ ର ସାଇଜ ବଢଉଛ, ମିଥାଇଲ ବଦଳରେ ଇଥାଇଲ, ପ୍ରୋପାଇଲ, ବ୍ୟୁଟାଇଲ, ହେକ୍ସାଇଲ, ହେପ୍ଟାଇଲ, 7 8ଟା ଲେଖା କାର୍ବନ ଲଗେଇଲ, ସେଇ କେସରେ ହାଇଡ୍ରୋଫୋବିକ ନେଚର ଏତେ ବଢିଯିବ ଯାହାଦ୍ୱାରା ତମର କଣ ହେଇଯିବ ନା ବଣ୍ଡ ବନେଇ ପାରିବ ନାହିଁ ୱାଟର ସହିତ। ୱାଟର ସହିତ ଯଦି ହାଇଡ୍ରୋଜେନ ନ ବଣ୍ଡ ନ ବନେଇଲ, ସଲ୍ୟୁବଲ ହବନି। ତ all aldehydes and ketones are fairly soluble in organic solvent. ବେଟା ଏମାନେ ସିନା ୱାଟର ସହିତ ଏତେ ଭଲ ବଣ୍ଡ ବନଉନାହାନ୍ତି, କିନ୍ତୁ ପାଣି ଏମାନଙ୍କର ଅର୍ଗାନିକ ସଲଭେଣ୍ଟ ଯୋଉ ଆସିବ, ବେଞ୍ଜିନ୍ ହେଇଗଲା, ଇଥର ହେଇଗଲା, ମିଥାନଲ ହେଇଗଲା, କ୍ଲୋରୋଫର୍ମ ହେଇଗଲା, ଏସବୁ ଜିନିଷରେ ସେମାନେ ଆରାମରେ ସଲ୍ୟୁବଲ। ତ ଇଏ ଆସିବ ତାର ସଲ୍ୟୁବିଲିଟି। ଇଏ ଆସିଲା କଣ? ସଲ୍ୟୁବିଲିଟି। ବୁଝିଲେ? ତ ଇଏ ଥିଲା ଆମର ଫିଜିକାଲ ପ୍ରପର୍ଟିଜ। ଫିଜିକାଲ ପ୍ରପର୍ଟିଜରେ ଆମେ ପଢିଲେ ସେମାନଙ୍କର ବଏଲିଂ। ପ୍ରଥମେ ସେମାନଙ୍କର ପଢିଲେ ହଉଛି କଣ ନା ଫିଜିକାଲ ଷ୍ଟେଟ ବିଷୟରେ। ମିଥାନଲ ଯୋଉ ଆସେ, ଇଏ ଜେନେରାଲି ଗ୍ୟାସ ଗୋଟେ, ଇଥାନଲଟା ଗୋଟେ ଲିକ୍ୱିଡ, ବାକି ଅଦର ଗୁଡାକ ଲିକ୍ୱିଡ ସଲିଡ ହେଇଥିବେ। ଏଗୁଡା ପରୀକ୍ଷାରେ ଏତେ ପଚାରେନି। ବଏଲିଂ ପଏଣ୍ଟ ଗୁଡା ପରୀକ୍ଷାରେ ପଚାରେ, ଡିପେଣ୍ଡ କରେ ଡାଇପୋଲ ଡାଇପୋଲ ଇଣ୍ଟରାକ୍ସନ ଉପରେ। ସେଥିପାଇଁ କମ୍ପାରେଟିଭଲି ବଏଲିଂ ପଏଣ୍ଟ ଏହାର ଅଧିକା ଆସେ। କାହା ଅପେକ୍ଷା? ଇଥର ଅପେକ୍ଷା ଏବଂ ଆଲକେନ ଅପେକ୍ଷା, କିନ୍ତୁ ଆଲକୋହଲ ଅପେକ୍ଷା କମ ଆସିବ। ତାପରେ ଆମେ ପଢିଲେ ସଲ୍ୟୁବିଲିଟି। ସଲ୍ୟୁବିଲିଟି ବେଟା ଯୋଉ ଆସିବ, ସଲ୍ୟୁବିଲିଟି ଛୋଟ ଛୋଟ ମେମ୍ବର ଗୁଡାକ ପାଣିରେ ଆରାମରେ ସଲ୍ୟୁବଲ ହେବେ, ବଡ ବଡ ମେମ୍ବର ଗୁଡାକ ପାଣିରେ ସଲ୍ୟୁବଲ ହେଇପାରିବେନି। କାହିଁକି? ହାଇଡ୍ରୋଜେନ ବଣ୍ଡିଂ ଏତେ ଭଲ ବନିବନି, କାହିଁକି ନା ଆଲକାଇଲ ଗ୍ରୁପ ଗୁଡାକର ଯେତେ ସାଇଜ ବଢିବ, ହାଇଡ୍ରୋଫୋବିକ ନେଚର ସେତେ ବଢିବ। କିନ୍ତୁ ଏମାନେ ଇଥର ହଉ ବା ବେଞ୍ଜିନ ହଉ ବା ମିଥାନଲ ହଉ ବା କ୍ଲୋରୋଫର୍ମ ହଉ, ଏସବୁ ଜିନିଷରେ ଆରାମରେ ସଲ୍ୟୁବଲ ହେଇଯିବେ। ତ ଇଏ ଥିଲା ମୋର ଫିଜିକାଲ ପ୍ରପର୍ଟିଜ, ଇଏ ଥିଲା ମୋର ଫିଜିକାଲ ପ୍ରପର୍ଟିଜ। କ୍ଲିୟର ହେଲା କି? ବର୍ତ୍ତମାନ ଆମେ ପଢିବା ହଉଛି କଣ ନା କେମିକାଲ ପ୍ରପର୍ଟିଜ। ନେକ୍ସଟ ଆମର ଆସିବ କେମିକାଲ ପ୍ରପର୍ଟିଜ। ତ ଧ୍ୟାନ ଦିଅ, କେମିକାଲ ରିଆକ୍ସନ୍ସ ବା chemical properties. Since aldehydes and ketones both possesses the carbonyl functional group, they undergo similar chemical reactions. Aldehyde ହଉ ବା ketone ହଉ, ଏମାନଙ୍କର functional group ଗୋଟିଏ, C double bond O, ମାନେ carbonyl functional group। ଯେହେତୁ ଏମାନଙ୍କ ପାଖରେ ଗୋଟିଏ carbonyl functional group, ଗୋଟେ common functional group, ତେଣୁ କେମିକାଲ ପ୍ରପର୍ଟି ବି ଏମାନେ ସମାନ ଟାଇପର ଦେଖିବେ। ଆଲଡିହାଇଡ୍ ଯୋଉ ଟାଇପର କେମିକାଲ ରିଆକ୍ସନ ଦେଖାଏ, କିଟୋନ ବି ତମର ସେଇ ଟାଇପର କେମିକାଲ ରିଆକ୍ସନ ଦେଖେଇବ। ବୁଝିଲା କି? ତ ପ୍ରଥମ ଟାଇପର ଯୋଉ କେମିକାଲ ରିଆକ୍ସନ, ଏମାନେ ଯୋଉ କ୍ୟାରେକ୍ଟରିଷ୍ଟିକ ରିଆକ୍ସନ ଏମାନଙ୍କର, ସେ ହଉଛି ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ। ଯେମିତି ଆଲକିନ୍ ଦେଖାଏ ଇଲେକ୍ଟ୍ରୋଫିଲିକ ଆଡିସନ ରିଆକ୍ସନ, ଯେମିତି ତମର ଆରୋମେଟିକ କମ୍ପାଉଣ୍ଡ ବା ଯୋଉଟା ବେଞ୍ଜିନ ରିଙ୍ଗ ବାଲା କମ୍ପାଉଣ୍ଡ, ସେମାନେ ଦେଖାନ୍ତି ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ। ସେମିତି ବେଟା ଏମାନେ ଦେଖେଇବେ, ଯେତେ କାର୍ବୋନିଲ କମ୍ପାଉଣ୍ଡ ହେଇଗଲା ଆଲଡିହାଇଡ ବା କିଟୋନ, ସେମାନେ ଦେଖେଇବେ ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ। ତ nucleophilic addition reaction is the characteristic reaction of କଣ? କାର୍ବୋନିଲ କମ୍ପାଉଣ୍ଡ, ଆଲଡିହାଇଡ୍ସ ବା କିଟୋନ୍ସ। ଏପର୍ଯ୍ୟନ୍ତ ଆମେ ବହୁତ ଗୁଡେ ରିଆକ୍ସନ ପଢିଲେଣି। କାହାର କୋଉଟା ରିଆକ୍ସନ ସେଟା ମନେ ରଖିବାକୁ ପଡିବ, ଘୋଷିବାକୁ ପଡିବ। ଗୋଟେ ଥିଲା ଦେଖ, ଆଡିସନ ତିନି ପ୍ରକାର। ଆଡିସନ ତିନି ପ୍ରକାର। ଗୋଟେ ହେଲା electrophilic addition, nucleophilic addition, free radical addition. Electrophilic addition reaction କୋଉଠି ହୁଏ ନା ଆଲକିନ ରେ। ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ କୋଉଠି ହୁଏ ନା ଏଠି କାର୍ବୋନିଲ କମ୍ପାଉଣ୍ଡ ରେ। ଫ୍ରି ରାଡିକାଲ ଆଡିସନ ରିଆକ୍ସନ କେତେବେଳେ? ଯେତେବେଳେ ପେରୋକ୍ସାଇଡ ଇଫେକ୍ଟ ହବ, ପେରୋକ୍ସାଇଡ ଇଫେକ୍ଟ କେସରେ ମନେ ପକା, ହାଲୋ ଆଲକେନ ହାଲୋଆରିନ ପଢିଛି। ତାପରେ ସେମିତି ସବଷ୍ଟିଟ୍ୟୁସନ। ସବଷ୍ଟିଟ୍ୟୁସନ ତିନି ପ୍ରକାର: nucleophilic substitution, electrophilic substitution, free radical substitution. Nucleophilic substitution ଦି ପ୍ରକାର, ଗୋଟେ SN1, SN2, halo alkane haloarene ପଢେଇ ଦେଇଛି। ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ଆରୋମେଟିକ କମ୍ପାଉଣ୍ଡ ରେ ହୁଏ, ହାଲୋ ଆଲକେନ ହାଲୋଆରିନ ପଢା ହେଇଛି। ତାପରେ ଆସିଲା free radical substitution. Free radical substitution halogenation of alkane ରେ ହୁଏ, ସିଏ ବି ହାଲୋ ଆଲକେନ ହାଲୋଆରିନ ପଢା ହେଇଛି। ବୁଝିଲା କି? ସେ ସବୁ ଜିନିଷ ବେଟା ଏଟା ମନେ ରଖିବାର ଅଛି, କୋଉଠି କୋଉ ଟାଇପର ରିଆକ୍ସନ। ଇଏ କନଫ୍ୟୁଜନ କ୍ରିଏଟ କରିବ, କିନ୍ତୁ ତାକୁ ତମେ ଯଦି ଠିକରେ ମନେ ରଖୁଛ, ସବୁ ଜିନିଷ ହେଇପାରିବ। ବୁଝିଲା କି? ଆକୁ ଯେତେ ଘୋଷିବ, ପ୍ରାକ୍ଟିସ କରିବ, ଏସବୁ ଜିନିଷ ଗୁଡା ମନେ ରହିବ। ତ ଏଠି ଆମେ ପଢିବା କଣ ନା ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ। ଏଠି ଆମେ ପଢିବା nucleophilic addition reaction. Nucleophilic addition reaction ରେ କଣ ହବ ନା ଆମେ ଯେତେବେଳେ ଆଲକିନ ରେ ପଢିଥିଲେ କାର୍ବନ ଡବଲ ବଣ୍ଡ କାର୍ବନ ଥାଏ, ଯେତେବେଳେ ରିଏଜେଣ୍ଟ ଆଡ କରନ୍ତି ପ୍ରଥମେ ଇଲେକ୍ଟ୍ରୋଫାଇଲ ଆଡ ହୁଏ, ତାପରେ ନ୍ୟୁକ୍ଲିଓଫାଇଲ ଆଡ ହୁଏ। ଯେହେତୁ ପ୍ରଥମେ ଇଲେକ୍ଟ୍ରୋଫାଇଲ ଆଡ ହଉଥିଲା, ସେଠି ଆମେ ତା ନାଁ ଦେଇଥିଲେ ଇଲେକ୍ଟ୍ରୋଫିଲିକ ଆଡିସନ ରିଆକ୍ସନ। କିନ୍ତୁ ଯେତେବେଳେ ଏଠି ଆମର ଆସିବ, ଏଠି ପ୍ରଥମେ ନ୍ୟୁକ୍ଲିଓଫାଇଲ ଆଡ ହବ। ଯିଏ ଆଗ ଆଡ ହବ ତା ଅନୁସାରେ ନା ଆଉ। ତେଣୁ ଯେହେତୁ ଏଠି ଆଗ ନ୍ୟୁକ୍ଲିଓଫାଇଲ ଆଡ ହଉଛି, ସେଥିପାଇଁ ତା ନାଁ ଦେଇଦେବା ଆମେ ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ। ତ ରିଆକ୍ସନଟା ମୁଁ ତମକୁ ଆଗ ବୁଝଉଛି, ତମେ ଧ୍ୟାନ ଦିଅ, ତାପରେ ଜାଣିପାରିବ ଜିନିଷଟା। ଦେଖ, ଇଏ ହେଲା ବେଟା ତମର carbonyl compound, C double bond O। Carbonyl compound ରେ କଣ ହବ ନା ଇନିସିଆଲି ବଣ୍ଡ ଟା ପୋଲାରାଇଜ ହବ। ପ୍ରଥମ ଷ୍ଟେପ ରେ ବଣ୍ଡ ପୋଲାରାଇଜ ହେଲା। ବଣ୍ଡ ଯେତେବେଳେ ଏପଟକୁ ପୋଲାରାଇଜ କଲା, ଇଏ ହେଇଗଲା ମାଇନସ, ଇଏ ହେଇଗଲା ତମର ମାଇନସ ଏବଂ ଇଏ ହେଇଗଲା କଣ? ପ୍ଲସ। ପ୍ରଥମେ ନ୍ୟୁକ୍ଲିଓଫାଇଲ ଆସିକି ଆଡ ହବ। ଫାଷ୍ଟ ଆସିକି କିଏ ଆଡ ହବ? ନ୍ୟୁକ୍ଲିଓଫାଇଲ। ପ୍ରଥମେ ନ୍ୟୁକ୍ଲିଓଫାଇଲ ଆସିକି ଆଡ ହବ, ସେଥିପାଇଁ ତା ନାଁ ଦିଆଯିବ ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ। ଦେଖ, ଇଏ ହେଲା carbon double bond oxygen, bond polarize ହେଲା, ଏଟା ହେଲା ମାଇନସ, ଏଟା ହେଲା କଣ? ପ୍ଲସ। ତମେ କଣ କଲ ନା ରିଏଜେଣ୍ଟ ଆଡ କରିଦେଇଛ। ତମେ ସିନା ରିଏଜେଣ୍ଟ ଆଡ କରିଛ, ରିଏଜେଣ୍ଟ ରେ କଣ ଅଛି ନା ସାର୍ ଆମେ ଯୋଉ ରିଏଜେଣ୍ଟ ନେଇଛେ, ରିଏଜେଣ୍ଟ ରେ ଇଲେକ୍ଟ୍ରୋଫାଇଲ ବି ଥାଏ, ନ୍ୟୁକ୍ଲିଓଫାଇଲ ବି ଥାଏ। ସେଥିପାଇଁ ରିଏଜେଣ୍ଟ କୁ ଲେଖାଯାଏ ENU, E plus, NU ଟା ହେଲା କଣ? ମାଇନସ। ଇଲେକ୍ଟ୍ରୋଫାଇଲ ଟା ପ୍ଲସ, ନ୍ୟୁକ୍ଲିଓଫାଇଲ ଟା ହେଲା କଣ? ମାଇନସ। ପ୍ରଥମେ କଣ ଆଡ ହବ? ତମେ କହ ସାର୍ ଏଠି ଇଲେକ୍ଟ୍ରୋଫାଇଲ ଆଡ କରିବେ, ଏଠି ନ୍ୟୁକ୍ଲିଓଫାଇଲ, ପ୍ଲସ ପାଖରେ ମାଇନସ, ମାଇନସ ପାଖରେ ପ୍ଲସ। ଠିକ କଥା ଯେ ପ୍ରଥମେ କିଏ ଆଡ ହବ ନା ସାର୍ ପ୍ରଥମେ ଆଡ ହବ କିଏ ନା ନ୍ୟୁକ୍ଲିଓଫାଇଲ ଆସିବ ଏଠି। ନ୍ୟୁକ୍ଲିଓଫାଇଲ ଯେହେତୁ ନେଗେଟିଭ, ଏ କାର୍ବନ ପଜିଟିଭ ପାଖରେ ଆସିକି ଆଡ ହବ। କ୍ୱେଶ୍ଚିନ୍ ଆସେ କାହିଁକି ଆଗ ଇଲେକ୍ଟ୍ରୋଫାଇଲ କାହିଁକି ଆଡ ହବନି? ଆଗ ଇଲେକ୍ଟ୍ରୋଫାଇଲ ଯେତେବେଳେ ଗୋଟେ ନ୍ୟୁକ୍ଲିଓଫାଇଲ ତମେ ଆଡ କରିବନି କି, ନ୍ୟୁକ୍ଲିଓଫାଇଲ ଏଠି ଆଡ କଲେ ଜିନିଷଟା କଣ ହବ ଦେଖ। ନ୍ୟୁକ୍ଲିଓଫାଇଲ ଯେତେବେଳେ ଆଡ କରିବ, ଏ କେସରେ ହେଲା କାର୍ବନ, ଏଠି ନ୍ୟୁକ୍ଲିଓଫାଇଲ ଆଡ ହେଇଗଲା, ଏଠି ଅକ୍ସିଜେନ ଉପରେ ମାଇନସ ଚାର୍ଜ ପଳେଇ ଆସିବ।
ଏ ବଣ୍ଡଟା ପୋଲାରାଇଜ ହେଇକି ଅକ୍ସିଜେନ ଉପରେ କଣ ପଳେଇ ଆସିବ? ଅକ୍ସିଜେନ ଉପରେ ମାଇନସ ଆସିଲେ ଷ୍ଟାବିଲିଟି ବଢେ, କାରଣ ଅକ୍ସିଜେନଟା ମୋର ଇଲେକ୍ଟ୍ରୋନେଗେଟିଭ। ତାପରେ ମାଇନସ ଆସିଲେ ଷ୍ଟାବିଲିଟି ବଢେ। ତ ଇଏ ଇଣ୍ଟରମିଡିଏଟ ଯୋଉ ବନିବ, ଇଏ ମୋର ଷ୍ଟେବଲ ଇଣ୍ଟରମିଡିଏଟ ବନିବ। ସେଥିପାଇଁ ସେ ଚାହିଁବ ଯେ ଆଗ କିଏ ଆସି ଲାଗିଯାଉ? ନ୍ୟୁକ୍ଲିଓଫାଇଲ। କିନ୍ତୁ ତମେ ଯେତେବେଳେ ଏଠି ବନଉଥିଲ କଣ? ଆଲକିନ୍। ଆଲକିନ୍ କେସରେ ଥିଲା କାର୍ବନ ଡବଲ ବଣ୍ଡ କାର୍ବନ, ଦି ପଟେ କାର୍ବନ ଥିଲା। ସେଠି ତମେ ଯେତେବେଳେ ଆଡ କରୁଥିଲ ମାଇନସ ଏବଂ ପ୍ଲସ, ସେଠି ଆଗ ଲାଗୁଥିଲା କଣ ନା ଇଲେକ୍ଟ୍ରୋଫାଇଲ, କାରଣ କାର୍ବନ ଉପରେ ପ୍ଲସ ଆସିଲେ କାର୍ବୋକାଟାୟନଟା ଆସିବ ବେଶୀ ଷ୍ଟେବଲ। ତେଣୁ କିଏ କୋଉ ଟାଇପର ନେଚର ଦେଖାଉଛି, ଇଏ ଡିପେଣ୍ଡ କରେ କମ୍ପାଉଣ୍ଡ କମ୍ପାଉଣ୍ଡ ଉପରେ। ତ ଏ କମ୍ପାଉଣ୍ଡ ଟୁ କମ୍ପାଉଣ୍ଡ ଭ୍ୟାରି କରିବ। ଏ କେସରେ ତମେ ଯେତେବେଳେ ଦେଖିବ ହଉଛି କଣ କାର୍ବୋନିଲ କମ୍ପାଉଣ୍ଡକୁ, କାର୍ବୋନିଲ କମ୍ପାଉଣ୍ଡ କେସରେ ପ୍ରଥମେ ନ୍ୟୁକ୍ଲିଓଫାଇଲ ଆଡ ହୁଏ, ତାପରେ ଇଲେକ୍ଟ୍ରୋଫାଇଲ ଆଡ ହୁଏ। ଆକୁ କୁହନ୍ତି ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ। କିନ୍ତୁ ଆଲକିନ୍ କେସରେ ପ୍ରଥମେ ଇଲେକ୍ଟ୍ରୋଫାଇଲ ଆଡ ହୁଏ, ତାପରେ ନ୍ୟୁକ୍ଲିଓଫାଇଲ ଆଡ ହୁଏ, ତାକୁ କୁହନ୍ତି ଇଲେକ୍ଟ୍ରୋଫିଲିକ ଆଡିସନ ରିଆକ୍ସନ। ଯିଏ ଆଗ ଆଡ ହବ ତା ନାଁ ଅନୁସାରେ ନା। ଆଗ ଇଲେକ୍ଟ୍ରୋଫାଇଲ ଆଡ ହେଲା, ଇଲେକ୍ଟ୍ରୋଫିଲିକ ଆଡିସନ ରିଆକ୍ସନ। ଆଗ ନ୍ୟୁକ୍ଲିଓଫାଇଲ ଆଡ ହେଲା, ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ। ଆରେ ମୁଣ୍ଡରେ ଭେଜାରେ ପଶୁଛି ନା ପଶୁନି ବା? କନଫ୍ୟୁଜ ହେଇଗଲ କିରେ?
ଆଜ୍ଞା ସାର୍।
Aldehyde ketone chapter chemical properties ପଢିଲେ ମାନେ ଜାଣ ତମର 80%, 85% ସରିଲା, ଆଉ 10-15% ଅଛି। ମାନେ ଆଲଡିହାଇଡ୍ କିଟୋନ କାର୍ବୋକ୍ସିଲିକ ଏସିଡ ସରିଲା, ଚାପ୍ଟର ସରିଯିବ। ଆମାଇନଟା ତିନି ଚାରିଟା ଖଣ୍ଡେ କ୍ଲାସ ଲାଗିବ, ପାଠ ସରିଯିବ ଯାଇ। ତେଣୁ ଯାହା ରିଭିଜନ ଫିଭିଜନ ଅଛି ଆରମ୍ଭ କର। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଅର୍ଗାନିକରେ, ସେଥିପାଇଁ ମୁଁ କଣ କରେ ନା ପ୍ରଥମେ ପଢେଇ ଦିଏ ହାଲୋ ଆଲକେନ୍ ହାଲୋରିନ୍ ଏବଂ ଆଲକୋହଲ ଫେନଲ, କାରଣ ଯେତେ ପ୍ରକାର ସବୁ ବେସିକ ଜିନିଷ, ଯେତେ ପ୍ରକାର ମେକାନିଜମ ସବୁ ସେଇଠୁ ମୁଁ ପଢେଇ ଦିଏ। ହେଲା କି? ପ୍ରଥମେ ପ୍ରଥମେ ପିଲାଙ୍କର ଜୋଶ ଥାଏ। ତେଣୁ ସେଗୁଡା ଯଦି ତମେ କ୍ଲିୟର ଜାଣିଥିବ, ଏଠି ତମକୁ କିଛି ଅସୁବିଧା ହବନି। ଯଦି ସେଇଟା ନ ପଢିକି ଏଠି ତମେ ଆଇଥିବ, ତମକୁ ଖାଲି ବୋକା ଭଳିଆ ଲାଗୁଥିବ, କଣ କହୁଛନ୍ତି, ସେଠି ଇଲେକ୍ଟ୍ରୋଫାଇଲ ଆଡ ହଉଥିଲା, ସେଠି ନ୍ୟୁକ୍ଲିଓଫାଇଲ ଆଡ ହଉଛି, ଇଲେକ୍ଟ୍ରୋଫାଇଲ କଣ? ତେଣୁ ସେ ଜିନିଷ ଗୁଡାକ କ୍ଲିୟର ହବା ଦରକାର। ଯଦି ସେ ଜିନିଷ ନାହିଁ କ୍ଲିୟର, ତ ଯାଇକି ତାକୁ ଆଗ ପଢ। ହାଲୋ ଆଲକେନ୍ ହାଲୋରିନ୍, ଆଲକୋହଲ ଫେନଲ ଇଥର, ତାକୁ ଭଲସେ ପୁରା ପଢ। ସିଏ ମେନ୍ ଚାପ୍ଟର ଗୁଡାକ ବେସିକ ଜିନିଷ। କିନ୍ତୁ କୋଶ୍ଚିନ୍ ଏ ଚାପ୍ଟର ପଡିବ ବେଶୀ ପରୀକ୍ଷାରେ, କିନ୍ତୁ କୋଶ୍ଚିନ୍ ଏ ଚାପ୍ଟର ପଡିବ। କିନ୍ତୁ ଏ ଚାପ୍ଟରଟା କ୍ଲିୟରଲି ବୁଝିବାକୁ ଗଲେ ସେଥିରୁ ସେ ଚାପ୍ଟର ଗୁଡା ବୁଝିବାକୁ ପଡିବ। ସେ ଚାପ୍ଟର ଯଦି କ୍ଲିୟର କନସେପ୍ଟ ନ ହେଇଥିବ, ତାହେଲେ ଏ ଚାପ୍ଟର କୋଶ୍ଚିନ୍ ତମେ କିଛି କରିପାରିବନି। ହାଲୋ ଆଲକେନ୍ ହାଲୋରିନ୍ରୁ ବେଶୀ କୋଶ୍ଚିନ୍ ଆସୁନି। ସବୁ ବର୍ଷ ହାଲୋ ଆଲକେନ୍ ହାଲୋରିନ୍ରୁ କୋଶ୍ଚିନ୍ ପଚାରୁଛି 2 ମାର୍କିଆ, 1 ମାର୍କିଆ, ଲଙ୍ଗ କୋଶ୍ଚିନ୍ ନାହିଁ। ଯୋଉଥିରୁ ଲଙ୍ଗ କୋଶ୍ଚିନ୍ ପଚାରୁଛି ସେ ଚାପ୍ଟର ବେଶୀ କୋଶ୍ଚିନ୍ ଆସିବ ନା। ଆଲଡିହାଇଡ୍ କିଟୋନ୍ କାର୍ବୋକ୍ସିଲିକ ଏସିଡ୍ ପ୍ରତିବର୍ଷ ଲଙ୍ଗ କୋଶ୍ଚିନ୍ ଆସିବ, ଗ୍ୟାରେଣ୍ଟେଡ। ତେଣୁ ବର୍ତ୍ତମାନ ଆଲଡିହାଇଡ୍ କିଟୋନ୍ କାର୍ବୋକ୍ସିଲିକ ଏସିଡ୍ କିନ୍ତୁ ପଢିକି ବୁଝିବାକୁ ଗଲେ ତମକୁ ବେସିକ କନସେପ୍ଟ ଜାଣିବା ଦରକାର, ଯୋଉଟା କି ହାଲୋ ଆଲକେନ୍ ହାଲୋରିନ୍ ପଢେଇ ଦେଇଛି, ଯୋଉଟା କି ତମର ଆଲକୋହଲ ଏଥିରେ ପଢେଇ ଦେଇଛି। ତେଣୁ ସେ ଯୋଉଟା ଚାପ୍ଟର ତମର ଯଦି କ୍ଲିୟର ନାହିଁ, ତାହେଲେ ସେଠି ବାଳୁତଲା ହବ। ବୁଝିପାରୁଛ ନା ବୁଝିପାରୁନ? ତେଣୁ ତାକୁ ଭଲସେ ପଢିବା ଦରକାର। ହଉ ଦେଖ ତ କଣ ହେଲା ନା ଆମେ ନେଇଛେ କାର୍ବୋନିଲ କମ୍ପାଉଣ୍ଡ। ଇଏ ଯୋଉ କାର୍ବୋନିଲ କମ୍ପାଉଣ୍ଡ ଅଛି ବେଟା, କାର୍ବୋନିଲ କମ୍ପାଉଣ୍ଡ ରେ ବଣ୍ଡ ପୋଲାରାଇଜ ହେଲା। ବଣ୍ଡ ପୋଲାରାଇଜ ହେଇକିରି ଏଇ ଯୋଉ ଅକ୍ସିଜେନ ଅଛି, ଇଏ ଅକ୍ସିଜେନ ଉପରେ କଣ ଆସିଗଲା ନା ସାର୍ ଅକ୍ସିଜେନ ଉପରେ ଆପଣଙ୍କର ଆସିଲା ନେଗେଟିଭ ଚାର୍ଜ। ଅକ୍ସିଜେନ ଉପରେ ଆପଣଙ୍କର ଆସିଲା ନେଗେଟିଭ ଚାର୍ଜ ଏବଂ କାର୍ବନ ଉପରେ ପଜିଟିଭ ଚାର୍ଜ। ତ ନ୍ୟୁକ୍ଲିଓଫାଇଲ ଆସିକି ଆଡ ହବ। ଆଚ୍ଛା, ଏଇ ଯୋଉ କାର୍ବୋନିଲ ଗ୍ରୁପ ଆସେ, କାର୍ବୋନିଲ ଗ୍ରୁପଟା ଟ୍ରାଇଗୋନାଲ ପ୍ଲାନାର ଷ୍ଟ୍ରକ୍ଚର। ଏଟା କୋଉ ହାଇବ୍ରିଡାଇଜେସନ? ଏଟା sp2 ହାଇବ୍ରିଡାଇଜେସନ। sp2 ହାଇବ୍ରିଡାଇଜେସନ ମାନେ କୋଉ ଷ୍ଟ୍ରକ୍ଚର? ଏଟା ଟ୍ରାଇଗୋନାଲ ପ୍ଲାନାର। ତ ତମର ଯୋଉ ନ୍ୟୁକ୍ଲିଓଫାଇଲ ଆସିବ, ଇଏ ଧର ଟ୍ରାଇଗୋନାଲ ପ୍ଲାନାର ଷ୍ଟ୍ରକ୍ଚର ହେଲା, ଏଟା ଧର ଟ୍ରାଇଗୋନାଲ ପ୍ଲାନାର ଷ୍ଟ୍ରକ୍ଚର। ନ୍ୟୁକ୍ଲିଓଫାଇଲ ଆସିକି ଏମିତି ଆଡ ହବନି କି ନ୍ୟୁକ୍ଲିଓଫାଇଲ ଆସିକି ଏମିତି ଆଡ ହବନି। Nucleophile perpendicular to the plane ଆସିକି ଆଡ ହବ। ନ୍ୟୁକ୍ଲିଓଫାଇଲ କୋଉଠି ଆସିକି ଆଡ ହବ? ପରପେଣ୍ଡିକୁଲାର ଟୁ the plane ଆସିକିରି ଆଡ ହବ। ବୁଝିଲା କି? ସେଠି ନ୍ୟୁକ୍ଲିଓଫାଇଲ ଯୋଉ ଆସିବ, ପରପେଣ୍ଡିକୁଲାର ଟୁ the plane ଆସିକି ଆଡ ହବ। ଯେତେବେଳେ ପରପେଣ୍ଡିକୁଲାର ଟୁ the plane ଆସିକି ନ୍ୟୁକ୍ଲିଓଫାଇଲ ଆଡ ହେଲା, ଇଏ ତିନିଟା, ଗୋଟେ ସିଗ୍ମା ବଣ୍ଡ, ଗୋଟେ ପାଇ ବଣ୍ଡ ଭାଙ୍ଗି ଗୋଟେ ସିଗ୍ମା ବଣ୍ଡ ପଳେଇ ଆସିଲା। ବର୍ତ୍ତମାନ ତା ମାନେ ଏଠି କେତେଟା ବଣ୍ଡ ହେଇଗଲା? ଗୋଟେ, ଯୋଡ଼େ, ତିନିଟା, ଚାରିଟା। ଚାରିଟା ବଣ୍ଡ ହେଇଗଲା ମାନେ ଇଏ କାର୍ବନ ବର୍ତ୍ତମାନ କୋଉଥିରେ କନଭର୍ଟ ହେଇଗଲା? sp3 ରେ କନଭର୍ଟ ହେଇଗଲା। sp3 ରେ ଯେତେବେଳେ କନଭର୍ଟ ହେଇଗଲା, ତା ମାନେ ଯେତେବେଳେ ଆଡିସନ ହଉଛି, ଯେତେବେଳେ sp2 hybridized carbon is converted to କଣ? sp3 hybridized carbon। ତାପରେ ବେଟା ନେକ୍ସଟ ଷ୍ଟେପ ରେ କଣ ହବ ନା ଗୋଟେ ଏସିଡ ଦେଇ ଦିଅନ୍ତି, ଯୋଉଥିରେ H plus ଆୟନଟା ଆଜ ଇଲେକ୍ଟ୍ରୋଫାଇଲ ଆସିକି ଲାଗେ। ଏଠି H plus ଆୟନଟା କୋଉ ଆକାରରେ ଆସିକି ଲାଗିବ ନା ଇଲେକ୍ଟ୍ରୋଫାଇଲ ଆକାରରେ ଆସିକି ଲାଗିବ। ତେଣୁ ସେକେଣ୍ଡ ଷ୍ଟେପ ରେ ନ୍ୟୁକ୍ଲିଓଫାଇଲ ଇଲେକ୍ଟ୍ରୋଫାଇଲ ଆଡ ହଉଛି, ତାପରେ ଲାଷ୍ଟକୁ ପ୍ରଡକ୍ଟ ବନଉଛି। ଯେହେତୁ ପ୍ରଥମ ଷ୍ଟେପ ରେ କିଏ ଲାଗିଗଲା? ନ୍ୟୁକ୍ଲିଓଫାଇଲ ଲାଗିଗଲା, ସେଥିପାଇଁ କହିଲେ ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ। ମୁଁ ତମକୁ ଆଉଥରେ ଲେଖେଇ ଦଉଛି, ତମେ ବୁଝିପାରିବ ଭଲସେ। କଣ ଆମେ କଲେ ନା ସାର୍ ଇନିସିଆଲି ଆମେ ଗୋଟେ କାର୍ବୋନିଲ କମ୍ପାଉଣ୍ଡ ନେଲେ, ବୁଝିଲା କି? କାର୍ବୋନିଲ କମ୍ପାଉଣ୍ଡ ରେ ବଣ୍ଡ ପୋଲାରାଇଜ ହବ, ମାଇନସ କୁ ଇଏ ଆସିବ କଣ? ପ୍ଲସ।
ତାକୁ ଆମେ କଣ ଆଡ କଲେ ନା ସାର୍ ରିଏଜେଣ୍ଟ ଆଡ କଲେ, ENE। ଆମେ କଣ ଆଡ କଲେ? ରିଏଜେଣ୍ଟ ଆଡ କଲେ। ଇଏ ବେଟା ଯୋଉ ରିଏଜେଣ୍ଟ ଆମର ଅଛି, ରିଏଜେଣ୍ଟ ରୁ ପ୍ରଥମେ କିଏ ଆସିକି ଆଡ ହବ ନା ନ୍ୟୁକ୍ଲିଓଫାଇଲ ଆଡ ହବ। ତେଣୁ ପ୍ରଥମେ ଯେହେତୁ ନ୍ୟୁକ୍ଲିଓଫାଇଲ ଆଡ ହବ, ମୁଁ ଏଇଟାକୁ ଉଡେଇ ଦଉଛି। ଫାଷ୍ଟ ମୋର ଆସିକି ନ୍ୟୁକ୍ଲିଓଫାଇଲ ଆଡ ହେଲେ, that is ହେଲା ନ୍ୟୁକ୍ଲିଓଫାଇଲ। ଏଠି ନ୍ୟୁକ୍ଲିଓଫାଇଲଟା ହଉଛି ମୋର କିସ ନା ନ୍ୟୁକ୍ଲିଓଫାଇଲ ସାର୍ ଏଠି ଆଟାକିଂ ରିଏଜେଣ୍ଟ। ନ୍ୟୁକ୍ଲିଓଫାଇଲଟା ମୋର ଏଠି କଣ? ଆଟାକିଂ ରିଏଜେଣ୍ଟ। ତ ମତେ ନ୍ୟୁକ୍ଲିଓଫାଇଲ ଯେତେବେଳେ ଆଡ କରିବାକୁ ପଡିବ, ତ ନ୍ୟୁକ୍ଲିଓଫାଇଲ କୁ ମୁଁ ନେଇ କୋଉଠି ଆଡ କରିବି ନା ସାର୍ ନ୍ୟୁକ୍ଲିଓଫାଇଲଟା ହଉଛି ଆପଣଙ୍କର ନେଗେଟିଭ, ତ ଇଏ ସିଧା ଯିବ ଯୋଉଠି ପଜିଟିଭ ସେଠି ଯାଇକି ଆଡ ହେଇଯିବ। ତ ଇଏ ମୋର ପ୍ରଥମ ଷ୍ଟେପରେ ନ୍ୟୁକ୍ଲିଓଫାଇଲ ଗଲା, ଯାଇକିରି କାର୍ବୋନିଲ କାର୍ବନ ଯୋଉ ଅଛି ସେଇଠି ଆଡ ହେଇଗଲା। ବାକି ଅକ୍ସିଜେନ ଉପରେ କଣ ଆସିଲା ନା ମାଇନସ। ତ ଏଠି ଇଣ୍ଟରମିଡିଏଟ ଯୋଉ ବନିବ ସେଟା ଅକ୍ସିଜେନ ଉପରେ ମାଇନସ ଆସିବ। ଅକ୍ସିଜେନ ଉପରେ ମାଇନସ ତାକୁ କହନ୍ତି ଅକ୍ସାଇଡ। ଏଥିରେ ଆଲକାଇଲ ଗ୍ରୁପ ଲାଗିଥିବ, ତାଙ୍କ ନାଁ ଆସେ ଆଲକୋକ୍ସାଇଡ। ତ ଏଠି ବନିବ ଆଲକୋକ୍ସାଇଡ ଇଣ୍ଟରମିଡିଏଟ। କଣ ବନିବ? ଆଲକୋକ୍ସାଇଡ ଇଣ୍ଟରମିଡିଏଟ। ବର୍ତ୍ତମାନ ଯେତେବେଳେ ଷ୍ଟେପ 1 ପରେ ନେକ୍ସଟ ବେଟା ଆସିବ ତମର ଷ୍ଟେପ 2। ଷ୍ଟେପ 2 ରେ କିଏ ଆଡ ହବ? ବର୍ତ୍ତମାନ ଯେତେବେଳେ ଷ୍ଟେପ 2 ଆସିବ, ଷ୍ଟେପ 2 ରେ ଯାଇକିରି କିଏ ଆଡ ହବ? ଏଇଠି ବନେଇ ଦଉଛି ଷ୍ଟେପ 2। ଷ୍ଟେପ 2 ରେ ତମର ଗୋଟେ ଏସିଡ ପକେଇଦେବେ। ଜେନେରାଲି ଏଥିରେ କଣ ହୁଏ, ଏସିଡ ରେ ପ୍ରେଜେନ୍ସ ରିଆକ୍ସନ କରନ୍ତି। ଏଠି ଏସିଡ ପକେଇଦେବେ, ଏସିଡ ରେ H plus ଥିବ। H plus ଟା ଏଠି କୋଉ ଭଳିଆ ବିହେଭିୟର ଦେଖେଇବ ନା ଇଲେକ୍ଟ୍ରୋଫାଇଲ। ଇଏ ଯିବ, ଇଲେକ୍ଟ୍ରନ ଯୋଉଠି ଅଛି ସେଠି ଆଡ ହବ। କୋଉଠି ନା ଅକ୍ସିଜେନ ପାଖରେ ଅଛି। ତ ବେଟା ଜି ଇଏ ବନିଲା ନ୍ୟୁକ୍ଲିଓଫାଇଲ, ଇଏ ବନିଲା OH। ତ ଫାଇନାଲ ତମର ପ୍ରଡକ୍ଟ ଆସିଲା କଣ? ଗୋଟେ ଆଲକୋହଲ, ତ ସବଷ୍ଟିଟ୍ୟୁଟେଡ ଆଲକୋହଲ ଯାହା ବି। ତ ୟାକୁ ମୁଁ କହିବି ଇଏ ହେଲା ଆମର ଫାଇନାଲ ପ୍ରଡକ୍ଟ। ତ ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ ଆକୁ କାହିଁ କହିଲେ ନା ପ୍ରଥମେ ନ୍ୟୁକ୍ଲିଓଫାଇଲ ଆଡ ହେଲା ଷ୍ଟେପ 1 ରେ, ଷ୍ଟେପ 2 ରେ ଯାଇକିରି ଇଲେକ୍ଟ୍ରୋଫାଇଲ ଆଡ ହେଲା। ଏବଂ ଏଥିରେ ତମେ ଧ୍ୟାନ ଦିଅ, sp2 carbon ଯିଏ ଥିଲା ସିଏ ଆଜି କୋଉ କାର୍ବନ ରେ କନଭର୍ଟ ହେଇଯାଇଛି? sp3 carbon ରେ କନଭର୍ଟ ହେଇଯାଇଛି। ତ ନ୍ୟୁକ୍ଲିଓଫାଇଲ ଆଡ ହଉଛି ଏବଂ ଯେହେତୁ sp2 ଟା sp3 ରେ କନଭର୍ଟ ହଉଛି, ପାଇଟା ସିଗ୍ମା ବଣ୍ଡ ରେ କନଭର୍ଟ ହଉଛି, that is addition. Addition କୋଉ ଆଡିସନ ନା ନ୍ୟୁକ୍ଲିଓଫିଲିକ ଆଡିସନ। ତ ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ ଯୋଉ ଆସେ, that is the characteristic reaction of a carbonyl compound. ଯେତେ କାର୍ବୋନିଲ କମ୍ପାଉଣ୍ଡ ଆସିବେ, ଆଲଡିହାଇଡ ହଉ କିଟୋନ, ଯେକୌଣସି ଆଲଡିହାଇଡ କିଟୋନ ତମେ ନିଅ, ସେମାନଙ୍କର କ୍ୟାରେକ୍ଟରିଷ୍ଟିକ ଏ ଆସିବ ଯେ ଆମେ କୋଉ ରିଆକ୍ସନ ଦେଖିବା ନା ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ ଦେଖିବା। ଇଏ ହେଲା ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ ର ମେକାନିଜମ ହେଲା କି? ତ ଧ୍ୟାନ ଦିଅ, ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ କଣ ନା a nucleophile attacks the electrophilic carbon atom of the polar carbonyl group. Nucleophile କଣ କରିବ ନା କାର୍ବୋନିଲ ଗ୍ରୁପ ର ଯୋଉ କାର୍ବନ ଆଟମ ଅଛି ତାକୁ ଆଟାକ କରିବ from a direction approximately perpendicular. Very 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 important କି ନ୍ୟୁକ୍ଲିଓଫାଇଲ ବେଟା କେମିତି ଆଟ୍ରାକ୍ସନ କରିବ ନା ପରପେଣ୍ଡିକୁଲାର ଡାଇରେକ୍ସନ ରେ ଆଟାକ କରିବ of sp2 hybridized orbital of a carbonyl carbon. The hybridization of a carbon changes from sp2 to sp3. Nucleophilic addition reaction ରେ କାର୍ବନ ଯୋଉ ଥିଲା ତାର ହାଇବ୍ରିଡାଇଜେସନ ବେଟା sp2 carbon ରୁ କୋଉଠି ଚେଞ୍ଜ ହେଇଯିବ? sp3 carbon କୁ ଚେଞ୍ଜ ହେଇଯିବ in this process, and a tetrahedral alkoxide intermediate is produced. ତ ଲାଷ୍ଟ କୁ ତମର କଣ ବନିବ ନା ଗୋଟେ tetrahedral alkoxide intermediate is produced. Tetrahedral alkoxide intermediate is produced. ବୁଝିଲା କି? ତାପରେ ଆମେ ଲେଖିଛେ, these intermediate captures a proton from the reaction medium to give electrically neutral product. The net result is addition of a nucleophile and H plus across the carbon oxygen double bond as shown in the figure. Net result କଣ ନା ପ୍ରଥମେ ନ୍ୟୁକ୍ଲିଓଫାଇଲ ହେଲା, ତାପରେ H plus ହେଲା। ନ୍ୟୁକ୍ଲିଓଫାଇଲ H plus ଏଠି ହଉଛି କଣ? ଇଲେକ୍ଟ୍ରୋଫାଇଲ। ତ ଇଏ ହେଲା ତମର ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ। ଏଟା ତମର କଣ? ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ। ବୁଝିପାରିଲ ରେ? କ୍ଲିୟର ହେଲା କି?
ଆଜ୍ଞା ସାର୍।
ନେକ୍ସଟ ବେଟା ଆମେ ଆସିବା ରିଆକ୍ଟିଭିଟି। ବର୍ତ୍ତମାନ ବିଭିନ୍ନ ପ୍ରକାରର କମ୍ପାଉଣ୍ଡ ଅଛନ୍ତି। ଯଦି ମୁଁ କହିବି କାର୍ବୋନିଲ କମ୍ପାଉଣ୍ଡ, ଆଲଡିହାଇଡ ହେଇପାରିବେ, କିଟୋନ ବି ହେଇପାରିବେ। ଆଲଡିହାଇଡ ପୁଣି ବହୁତ ପ୍ରକାର ଅଛି। ଫର୍ମାଲଡିହାଇଡ ହେଇପାରିବ, ଏସିଟାଲଡିହାଇଡ ହେଇପାରିବ, ତମର କିଟୋନ ଏସିଟୋନ ହେଇପାରିବ, ବେଞ୍ଜୋଫେନନ ହେଇପାରିବ, ଏସିଟୋଫେନନ ହେଇପାରିବ, ବିଭିନ୍ନ ପ୍ରକାର କମ୍ପାଉଣ୍ଡ। ଏମାନଙ୍କ ଭିତରୁ କିଏ ପୁଣି ଭଲ ଦେଖେଇବେ reactivity towards nucleophilic addition reaction, କିଏ ବିଲକୁଲ ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ ଦେଖେଇବେ ନାହିଁ? ହେଲା, ଦେଖ ବର୍ତ୍ତମାନ ବେଟା ଧର ମୁଁ ଗୋଟେ ଚିତ୍ର ବନଉଛି। ଇଏ ହେଲା carbonyl compound, C double bond। ଇଏ ବଣ୍ଡ ପୋଲାରାଇଜ ହବ। ଇଏ ହେଲା ମାଇନସ, ଇଏ ହେଲା ପ୍ଲସ। ମତେ କୁହ ନ୍ୟୁକ୍ଲିଓଫାଇଲ କୋଉଠି ଆଡ ହବ? ଅକ୍ସିଜେନ ମାଇନସ ପାଖରେ ଆଡ ହବ ନା କାର୍ବନ ପ୍ଲସ ଉପରେ ଆଡ ହବ? କୋଉଠି ନ୍ୟୁକ୍ଲିଓଫାଇଲ କୋଉଠି ଆଡ ହବ?
ଏଠି ନା ଏଠି? କାର୍ବନ ପାଖରେ ଆଡ ହବ। ନ୍ୟୁକ୍ଲିଓଫାଇଲ ଯାଇକିରି ବେଟା ଯେତେବେଳେ କାର୍ବନ ପାଖରେ ଆଡ ହବ, ନ୍ୟୁକ୍ଲିଓଫାଇଲ ଯିବ, ନ୍ୟୁକ୍ଲିଓଫାଇଲ ଯାଇକିରି ଯେତେବେଳେ କାର୍ବନ ପାଖରେ ଆଡ ହବ, କେତେବେଳେ ବହୁତ ଭଲରେ ଆଡ ହବ ନା ଯେତେ ପଜିଟିଭ ଥିବ କାର୍ବନ ଉପରେ। କାର୍ବନ ଉପରେ ଯେତେ ପଜିଟିଭ ଚାର୍ଜ ଥିବ, ନ୍ୟୁକ୍ଲିଓଫାଇଲ ସେତେ ଦୌଡ଼ି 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 ତା ପାଖକୁ ଯିବ। ଯଦି କାର୍ବନ ଉପରେ ପଜିଟିଭ ଚାର୍ଜ ନାହିଁ, କାର୍ବନ ଆଟ୍ରାକ୍ସନ କରିବନି, ନ୍ୟୁକ୍ଲିଓଫାଇଲ କଣ ତା ପାଖକୁ ଯିବ କି? ତା ମାନେ ଇଏ କାର୍ବନରୁ ଇଲେକ୍ଟ୍ରନ ଭିଡିବାର ଅଛି। ଆମେ ଏଭଳି କିଛି ଗୋଟେ ଗ୍ରୁପ ଏଠି ଲଗେଇବା, ଏ ଦିଟା ଯୋଉ ବଣ୍ଡ ଖାଲି ପଡିଛି, ଏଠି ଏଭଳିଆ ଗ୍ରୁପ ଲଗେଇବା ଯେ କାର୍ବନ ଠାରୁ ଇଲେକ୍ଟ୍ରନ ଖାଲି କରିବେ। ଯେତେ କାର୍ବନ ପାଖରେ ଇଲେକ୍ଟ୍ରନ ଖାଲି ହବ, ସେତେ ନ୍ୟୁକ୍ଲିଓଫାଇଲ ତା ପାଖକୁ ଦୌଡ଼ିବ, ରିଆକ୍ଟିଭିଟି ବଢିବ। ମାନେ ଇଲେକ୍ଟ୍ରନ ୱିଡ୍ରଇଂ ଗ୍ରୁପ ଯେତେ ଲାଗିବେ, ସିଏ କଣ କରିବେ ନା କାର୍ବନ ଇଲେକ୍ଟ୍ରନ ନେଇ ପଳେଇବେ, ଇଲେକ୍ଟ୍ରନ ୱିଡ୍ର କରି ନେଇ ପଳେଇବେ। ଇଲେକ୍ଟ୍ରନ ୱିଡ୍ର କରି ନେଇ ପଳେଇଲେ ନ୍ୟୁକ୍ଲିଓଫାଇଲ ମୋର ଯାଇକି ଆରାମରେ ଲାଗିବ। ଯଦି ଏଠି ଇଲେକ୍ଟ୍ରନ ରିଲିଜିଂ ଗ୍ରୁପ ଦେଇଦେବି, ସିଏ ଓଲଟି କାର୍ବନକୁ ଆସି ଇଲେକ୍ଟ୍ରନ ଦେଇଦେବେ, ନ୍ୟୁକ୍ଲିଓଫାଇଲ କଣଟା ଦବ? ସେ କେସରେ ନ୍ୟୁକ୍ଲିଓଫାଇଲ କହିବ, ଭାଇ, ତମେ ତ ନ୍ୟୁଟ୍ରାଲ, ମୁଁ ତମ ପାଖକୁ ଯିବି। ବୁଝିପାରୁଛ ନା ବୁଝିପାରୁନ? ତେଣୁ ରିଆକ୍ଟିଭିଟି ଯୋଉ ବେଟା ଯୋଉ ଆସେ, ରିଆକ୍ଟିଭିଟି ଏଠି ଡିପେଣ୍ଡ କରିବ କୋଉ ଟାଇପର ଗ୍ରୁପ ଲାଗିଛି। ରିଆକ୍ଟିଭିଟି ଏଠି ଡିପେଣ୍ଡ କରିବ କୋଉ ଟାଇପର ଗ୍ରୁପ ଲାଗିଛି। ଯେମିତିକି ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦଉଛି, ଧ୍ୟାନ ଦିଅ। ଏଠି ମୁଁ କଣ କଲି ନା କିଛିଟା କମ୍ପାଉଣ୍ଡ ନଉଛି, ମତେ ତମେ କୁହ କି ଏମାନେ କିଏ ବେଶୀ ରିଆକ୍ଟିଭ ଆସିବ, କିଏ କମ ରିଆକ୍ଟିଭ ଆସିବ। H C double bond O H, CH3 C double bond O H, CH ର 3, CH ର 2, C double bond O H, CH ର 3, C double bond O CH ର 3, CH ର 3, CH ର 2, C double bond O CH ର 3, ବେଞ୍ଜିନ୍ ହେଲା କି C double bond O H, benzene C double bond O CH ର 3, benzene C double bond O, ଇଏ ହେଲା ବେଞ୍ଜିନ୍ ହେଲା। ବର୍ତ୍ତମାନ ମୁଁ ଗୁଡିଏ ଖଣ୍ଡେ କମ୍ପାଉଣ୍ଡ ନେଇଛି, ମତେ କୁହ ଯେ ୟାଙ୍କ ଭିତରୁ ଭଲ reactivity towards nucleophilic addition reaction କିଏ ଦେଖେଇବେ? ନା ସାର୍, ରିଆକ୍ଟିଭିଟି ଦେଖନ୍ତୁ, ଆମେ ଏଠି ଗ୍ରୁପ ଗୁଡାକୁ ମାର୍କ କରିବା। ଏଠି ହାଇଡ୍ରୋଜେନ ତ କିଛି ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ ନୁହନ୍ତି ବା ଇଲେକ୍ଟ୍ରନ ରିଲିଜିଂ ଗ୍ରୁପ ନୁହନ୍ତି, କିନ୍ତୁ ଏଠି ମିଥାଇଲ ଗ୍ରୁପ ଯୋଉ ଅଛି, that is a electron donating plus I ବାଲା ଗ୍ରୁପ। ତ ସାର୍, ଇଏ ଇଲେକ୍ଟ୍ରନ ଦବ। ସେମିତି ଇଏ ଯୋଉ ଆସିବ ଆଉ ଟିକେ ବଡ ପ୍ଲସ୍ I ବାଲା ଗ୍ରୁପ, ଇଏ ଇଲେକ୍ଟ୍ରନ ଆହୁରି ବଢିଆରେ ଦବ। ସାର୍, ଇଏ ପ୍ଲସ୍ I କୁ ଇଏ ବି ପ୍ଲସ୍ I, ବର୍ତ୍ତମାନ ଇଏ ଦବ, ଇଏ ଦବ। ସାର୍, ଇଏ ବଡ ପ୍ଲସ୍ I ଏବଂ ଇଏ ଗୋଟେ ଛୋଟ ପ୍ଲସ୍ I, ସେ ଯାହା ବି ହେଲେ ମିଶିକି ତାକୁ ଦେବେ। ସାର୍, ଇଏ ରିଜୋନାନ୍ସ କରିକି ଦଉଛି, ଇଏ ପ୍ଲସ୍ ଆର୍। ଏପଟେ ଇଏ କଣ କଲା ନା ରିଜୋନାନ୍ସ କରିକି ଦେଲା, ଏପଟେ ଇଏ କଣ କରିଦେଲା? ପ୍ଲସ୍ I ରେ ଦେଲା। ଏପଟେ ଇଏ ରିଜୋନାନ୍ସ କରିକି ଦବ ଏବଂ ଏପଟେ ବି ଇଏ ରିଜୋନାନ୍ସ କରିକି ଦବ। ବର୍ତ୍ତମାନ ଯେତେ ଏମାନେ ଇଲେକ୍ଟ୍ରନ କାର୍ବନକୁ ଦେବେ, କାର୍ବନ ପାଖରେ ଆଉ ସେ ପ୍ଲସ୍ ଚାର୍ଜ ରହିବ କିରେ? କାର୍ବନ ଯୋଉ ଅଛି, ବଣ୍ଡ ପୋଲାରାଇଜ କରିକିରି ଏଠି ମାଇନସ, ଏଠି ପ୍ଲସ୍ ରଖିଛି। ମୁଁ ନ୍ୟୁକ୍ଲିଓଫାଇଲ ଅନେଇକି ବଇ ସେଠିକି ଯିବି, ଆଉ ତମେ ତାକୁ ତ ଇଲେକ୍ଟ୍ରନ ଦେଇଦେଲନି, ମୁଁ ସେଠି କାହିଁ ଯିବି ଆଉ? ବୁଝିପାରୁଛ ନା ନାଇଁ? ତମେ ଯଦି ତାକୁ ଇଲେକ୍ଟ୍ରନ ଦେଲ, ମିଥାଇଲ ଯେତିକି ଦବ, ଇଥାଇଲ ତ ଆହୁରି ଦେଇଦେଲା। ମୁଁ ନ୍ୟୁକ୍ଲିଓଫାଇଲ ତୋ ପାଖକୁ ଯିବି, କାର୍ବନ କାହିଁ ଆସିବୁ? ବୁଝିପାରୁଛ ନା ବୁଝିପାରୁନ? ବେଞ୍ଜିନ୍ ଏପଟେ ପୁରା ଦି ପଟେ ଇଲେକ୍ଟ୍ରନ ତାକୁ ଦେଇକି ପୁରା ଭରି ସାରିଲାଣି, ମୁଁ ଏଠି ଗଲାବେଳକୁ ଆଉ କିଛି ନାହିଁ, ଆଉ ତାପରେ ବଣ୍ଡ ବନେଇ ମୁଁ କଣଟା କରିବି? ମୁଁ ଯେତେବେଳେ ନ୍ୟୁକ୍ଲିଓଫାଇଲ ଏଠିକି ଯିବି କି ଭାଇ, ତମ ପାଖରେ ବଣ୍ଡ ବନେଇବି, ସେ କଣ କାହିଁକି ଆଇଛ? ଆମର ଯୋଡ଼େ ଯୋଡ଼େ ବେଞ୍ଜିନ୍ ମତେ ଇଲେକ୍ଟ୍ରନ ଦେଇ ସାରିଲାଣି, ତମେ ଏଠି ଆସି କଣ କରିବ? ବୁଝିପାରୁଛ ନା ବୁଝିପାରୁନ? ତେଣୁ ଏ କେସରେ ଇଲେକ୍ଟ୍ରନ ବିଲକୁଲ ଯିବ ହିଁ ନାହିଁ। ତା ମାନେ ଯେତେ ଇଲେକ୍ଟ୍ରନ ଡୋନେଟିଂ ବାଲା ଗ୍ରୁପ ଲାଗିବେ, ଯେତେ ଇଲେକ୍ଟ୍ରନ ବେଟା ଡୋନେଟିଂ ବାଲା ଗ୍ରୁପ ଲାଗିବେ, ସେତେ ତମର ରିଆକ୍ଟିଭିଟି ବଢିବ ନା କମିବ?
କମିବ।
କମିବ, ଡିକ୍ରିଜ ହେବ। ତମର ଯେତେ ଇଲେକ୍ଟ୍ରନ ରିଲିଜିଂ ବାଲା ଗ୍ରୁପ ଲାଗିବେ, ରିଆକ୍ଟିଭିଟି କମିଯିବ। ତା ସହିତ ଆଉ ଗୋଟେ ଜିନିଷ ଦେଖ ବେଟା, ଏଠି କିଛି ହାଇଡ୍ରୋଜେନ ହାଇଡ୍ରୋଜେନ ଛୋଟ ଜିନିଷ ଲାଗିଥିଲା, ଏଠି ଗୋଟେ ବଡ ମିଥାଇଲ ଗ୍ରୁପ ଲଗେଇଦେଲ, ଏଠି ଇଥାଇଲ ଗ୍ରୁପ, ଏଠି ଯୋଡ଼େ ଯୋଡ଼େ ମିଥାଇଲ ଗ୍ରୁପ। ବର୍ତ୍ତମାନ ମୁଁ ଯେତେବେଳେ ନ୍ୟୁକ୍ଲିଓଫାଇଲ ଯିବି, ଇଏ ମିଥାଇଲ ଗ୍ରୁପ ମତେ ରିପଲସନ କରିବନି? ଏହା କୁଆଡେ ହେଇଯିବେ ନା ଆଜ୍ଞା, ସେଠି ବଣ୍ଡ ବନେଇବି। ନା, ମୁଁ ସେଠି ବଣ୍ଡ ବନେଇଛି, ତୁ କୁଆଡେ ହେଇଯିବୁ? ବର୍ତ୍ତମାନ ଏ କେସରେ ଯେତେବେଳେ ନ୍ୟୁକ୍ଲିଓଫାଇଲ ଯିବ, ସେଠି ଦିଟା ଦିଟା ବେଞ୍ଜିନ୍ ଅଛି, ସେ କୁଆଡେ ନା ଆଜ୍ଞା ବଣ୍ଡ ବନେଇବ, ଷ୍ଟେରିକ ହିଣ୍ଡରାନ୍ସ ପ୍ରୋଭାଇଡ କରିବ। କଣ କରିବେ? ଗୋଟେ ଗ୍ରୁପ ଆଉ ଗୋଟେ ଗ୍ରୁପକୁ ରିପଲସନ କରିବ, ସେଟାକୁ ଆମେ କହୁଛେ ଷ୍ଟେରିକ ହିଣ୍ଡରାନ୍ସ। ତ ଏଠି ଯୋଡ଼େ ଫ୍ୟାକ୍ଟର କାମ କରିବ ଆଜ୍ଞା। ଗୋଟେ ହେଲା ତମର ଇଲେକ୍ଟ୍ରୋନିକ ଫ୍ୟାକ୍ଟର, କି ଆଜ୍ଞା ଯଦି ଇଲେକ୍ଟ୍ରନ ରିଲିଜିଂ ବାଲା ଗ୍ରୁପ ଲାଗିଛି, ସେ କେସରେ କିଛି ଲାଭ ନାହିଁ, କାରଣ ସେମାନେ ତ ଇଲେକ୍ଟ୍ରନ ଦେଲେ, ନ୍ୟୁକ୍ଲିଓଫାଇଲ ସେଠି ଯାଇକି କଣଟା ଉପୁଡ଼ି ପଡ଼ିବ।
ଏବଂ ଯେତେବେଳେ ବଡ ବଡ ଗ୍ରୁପ ଲାଗିଥିବ, ସେ କେସରେ ସେଇ ଯୋଉ ବାକି ଇନକମିଂ ଯୋଉ ଗ୍ରୁପ ଆସୁଛି, ତାକୁ ଏମାନେ ରିପଲସନ କରିବେ, ଲଗେଇ ଦେବେ ନାହିଁ। ଯଦି ଲଗେଇ ଦେବେନି, ଆଉ ଆଡିସନ ରିଆକ୍ସନ କଣ ହବ? ବୁଝିଲା କି? ତା ମାନେ ମତେ କୁହ, ଏଠି ଭଲ ରିଆକ୍ସନ କିଏ ଦେଖେଇବ? ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ ଫାଷ୍ଟ ଦେଖେଇବ। ତାମାନେ ଫର୍ମାଲଡିହାଇଡ ଏଠି ଆସିବ, ସବୁଠୁ ବଢିଆ ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ ଦେଖେଇବ। ଧୀରେ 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 କଣ ହବ? ରିଆକ୍ଟିଭିଟି will decrease. ଧୀରେ ଧୀରେ ରିଆକ୍ଟିଭିଟି କଣ ହବ? କମିବ। ପରୀକ୍ଷାରେ ଯଦି ରିଆକ୍ଟିଭିଟି ଅର୍ଡର ପଚାରେ, ୟାରି ଭିତରେ ହିଁ ପଚାରିବ, ୟାଠୁ ଅଲଗା ଅର୍ଡର ଆଉ ନାହିଁ। ବୁଝିଲେ କି? ତ ଇଏ ହେଲା ରିଆକ୍ଟିଭିଟିର ଅର୍ଡର। ତ ମନେ ରଖ, ରିଆକ୍ଟିଭିଟି ଯୋଉ ଆସେ, ରିଆକ୍ଟିଭିଟି ବେଟା ଯୋଉ ଆସିବ, reactivity towards nucleophilic addition reaction, reactivity towards nucleophilic addition reaction directly proportional to କଣ ଆସିବ? ସରି, inversely proportional ଆସିବ plus I and plus R। ଯେତେ ପ୍ଲସ୍ I ବା ପ୍ଲସ୍ R ବାଲା ଗ୍ରୁପ ଲାଗିଥିବେ, ରିଆକ୍ଟିଭିଟି କଣ ହଉଛି? କମୁଛି। ତା ମାନେ ଡାଇରେକ୍ଟଲି proportional to କଣ ଆସିବ? Minus I minus R। ତ reactivity towards nucleophilic addition reaction is inversely proportional to plus I plus R and directly proportional to minus I minus R। ଯେତେ plus I plus R ବାଲା ଗ୍ରୁପ ଲାଗିଥିବେ, ରିଆକ୍ଟିଭିଟି କମିବ। ଯେତେ minus I minus R ବାଲା ଗ୍ରୁପ ଲାଗିଥିବେ, ରିଆକ୍ଟିଭିଟି ସେତେ ବଢିବ। ବୁଝିଲେ କି? ମେନ୍ କଥା ଭାଇ, କାର୍ବନ ପାଖରେ ଯେତେ ପଜିଟିଭ ଚାର୍ଜ ରହିବ, ନ୍ୟୁକ୍ଲିଓଫାଇଲ କୁ ଆଟ୍ରାକ୍ସନ କରିବ। ଆଉ କାର୍ବନ କୁ ତମେ ଦେଇଦେଲ, ନ୍ୟୁକ୍ଲିଓଫାଇଲ ସେଠି ଯାଇ କଣଟା କରିବ? ନ୍ୟୁକ୍ଲିଓଫାଇଲ ଯିବନି ଟୋଟାଲ, କହିବ ମୁଁ ଯିବିନି, ଆଡିସନ ହବନି। ବୁଝିପାରୁଛ ନା ବୁଝିପାରୁନ? ଇଏ ହେଲା ଜିନିଷ। Aldehydes are generally more reactive than ketones, କାହିଁକି ନା କିଟୋନ ରେ ଯୋଡ଼େ ଯୋଡ଼େ ଗ୍ରୁପ ଥିବେ, ଦି ଜଣ ଯାକ ମିଶିକି ଦେବେ। ଆଲଡିହାଇଡ ର ଜଣେ ଏବଂ କିଟୋନ ରେ ଯୋଡ଼େ ଯୋଡ଼େ ଗ୍ରୁପ, ସେ ଷ୍ଟେରିକ ହିଣ୍ଡରାନ୍ସ ପ୍ରୋଭାଇଡ କରିବେ, ଠେଲି ଦେବେ, ପଳାବେ, ଆମେ ଏଠି ଆଗରୁ ଅଛୁ। ବୁଝିପାରୁଛ ନା ବୁଝିପାରୁନି? ତେଣୁ ଜେନେରାଲି ମୋର ରିଆକ୍ସନ କିଏ ଦେଖେଇବ ଆଲଡିହାଇଡ ଆଉ କିଟୋନ ଅପେକ୍ଷା? ଆଲଡିହାଇଡ। ତେଣୁ aldehydes are generally more reactive than a ketones in nucleophilic addition reaction due to steric and electronic reasons. Steric hindrance ଯୋଗୁ ଏବଂ electronic ମାନେ plus I effect ବା plus R effect ଯୋଗୁ। Sterically, the presence of two relatively large substituents in ketone hinders the approach of nucleophile. Sterical ketone ରେ କଣ ହବ ନା ଯୋଡ଼େ ଯୋଡ଼େ ଗ୍ରୁପ କଣ କରିବେ? ନ୍ୟୁକ୍ଲିଓଫାଇଲ କୁ ଆପ୍ରୋଚ ଟାକୁ ହିଣ୍ଡରାନ୍ସ ପ୍ରୋଭାଇଡ କରିବେ ବା ରେଜିଷ୍ଟାନ୍ସ ପ୍ରୋଭାଇଡ କରିବେ। ହେଲା କି? Than in aldehydes having only one substituent, କିନ୍ତୁ aldehyde ତ ଜଣେ। Electronically, aldehydes are more reactive than ketones because the two alkyl groups reduce the electrophilicity of carbonyl carbon. Electrophilicity ମାନେ ସେଠି ପଜିଟିଭ ଚାର୍ଜ ର ଡେନ୍ସିଟି କଣ କରିଦେବେ? କମେଇ ଦେବେ carbon more effectively than in formal. ବୁଝିଲା? ଇଏ ହେଲା ରିଆକ୍ଟିଭିଟି ଅର୍ଡର। ମାନେ ଏଗୁଡା ତ ଲେଖିବା ପଚାରିବନି ପରୀକ୍ଷାରେ। ମେନ୍ ଏଇ ଜିନିଷ ତମେ ମନେ ରଖିବ। ପରୀକ୍ଷାରେ ଡାଇରେକ୍ଟ ତମକୁ ବେଟା କମ୍ପାଉଣ୍ଡ ଦେଇଥିବ, ଯେମିତି ମୁଁ ଏଠି ବନେଇଲି, ଏଇଥିରୁ ଦି ତିନିଟା ଖଣ୍ଡେ ଦେଇଥିବ, ଅତି ବେଶୀରେ ଚାରିଟା କମ୍ପାଉଣ୍ଡ। ତମେ ସେ ଅନୁସାରେ ଦେଖିବ, ଯୋଉଥିରେ plus I plus R group ଅଧିକା ଲାଗିଥିବେ, ସେ କେସରେ ଷ୍ଟେରିକ ହିଣ୍ଡରାନ୍ସ ଯୋଗୁ ମଧ୍ୟ ଏବଂ ଇଲେକ୍ଟ୍ରୋନିକ ଇଫେକ୍ଟ ଯୋଗୁ ମଧ୍ୟ ଧୀରେ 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 ରିଆକ୍ଟିଭିଟି କମିବ। ଯୋଉଥିରେ ପ୍ଲସ୍ I ବା ପ୍ଲସ୍ ଆର ଗ୍ରୁପ ଲାଗିନଥିବେ, ତାର ରିଆକ୍ଟିଭିଟି କଣ ଆସିବ? ଅଧିକା ଆସିବ। ବୁଝିଲା? ତ ଇଏ ହେଲା ଆମର ଜିନିଷ। ଆଚ୍ଛା, ଏଇଠି ଗୋଟେ କ୍ୱେଶ୍ଚନ ଦେଇଛି, would you expect benzaldehyde to be more reactive or less reactive in a nucleophilic substitution reaction? Benzaldehyde ଟା ଅଧିକା ରିଆକ୍ଟିଭ ହବ ନା କମ ରିଆକ୍ଟିଭ? ବେଞ୍ଜାଲଡିହାଇଡ ଟା ଗୋଟେ ବେଞ୍ଜିନ ରିଙ୍ଗ, ତ ଇଲେକ୍ଟ୍ରନ ଦବ ପ୍ଲସ୍ ଆର, ପ୍ଲସ୍ ଆର ମାନେ କଣ ଦେଖେଇବ? ଲେସ୍ ରିଆକ୍ଟିଭ। ହେଲା କି? ତ the carbon atom of the carbonyl group of benzaldehyde is less electrophilic than carbonyl carbon of carbonyl group present in propanal. The polarity of carbonyl group is reduced in benzaldehyde due to resonance. ଆମେ ଏଠି ଅଲରେଡି ବୁଝେଇଲେ କି ଇଏ ହେଲା କାର୍ବୋନିଲ ଗ୍ରୁପ, ବଣ୍ଡ ପୋଲାରାଇଜ ଯେତେବେଳେ ହବ, ବଣ୍ଡ ପୋଲାରାଇଜ ହେଲେ ଇଏ ହେଲା ମାଇନସ, ଇଏ ହେଲା ପ୍ଲସ। ଯେ ସାଙ୍ଗେ ସାଙ୍ଗେ ଇଏ ଦେଇଦେଲାନି ଇଲେକ୍ଟ୍ରନ, ଯେତେବେଳେ ଦେଇଦେଲା ପ୍ଲସ ଆର ଯୋଗୁ, ଆଉ ତାହେଲେ ଲାଭ କଣ ରହିଲା? ଇଏ ସିନା ପ୍ଲସ ଥିଲେ ସିନା ତମେ ନ୍ୟୁକ୍ଲିଓଫାଇଲ ଆଡ କରିବ, ତ ପ୍ଲସ ନାହିଁ, ତମେ ଆଉ କଣ ଆଡ କରିବ? ବୁଝିଲେ କି? ତ ବେଞ୍ଜାଲଡିହାଇଡ ର ରିଆକ୍ଟିଭିଟି ବେଟା କମ ଆସିବ। ଏଠି ଅଲରେଡି ବେଞ୍ଜାଲଡିହାଇଡ ମୁଁ ବନେଇ ଦେଇଛି, ଏଇଠି ରିଆକ୍ଟିଭିଟି ବହୁତ କମ। ସବୁଠୁ ଅଧିକା କାହାର? ଫର୍ମାଲଡିହାଇଡ। ବେଞ୍ଜାଲଡିହାଇଡ, ଏସିଟୋଫେନନ, ବେଞ୍ଜୋଫେନନ, ଏମାନଙ୍କର ରିଆକ୍ଟିଭିଟି ଧୀରେ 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 କଣ ଆସିବ? କମ ଆସିବ। ବୁଝିଲା? ତ ଇଏ ଥିଲା nucleophilic substitution reaction and reactivity towards nucleophilic substitution reaction. ବୁଝିଲା କି? ତ ଏ ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ର ବହୁତ ଗୁଡେ ଏକ୍ସାମ୍ପଲ ଅଛି, ଯୋଉଟା ଆମେ ଧୀରେ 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 କରି ପଢିବା। ଠିକ ଅଛି? ତ ଏଗୁଡ଼ା ସବୁ ନେକ୍ସଟ କ୍ଲାସରେ ପଢିବା। ଯୋଉଟା ବେଟା ଯାହା ପଢା ହଉଛି, ୟାକୁ ଲେଖି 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 ପ୍ରାକ୍ଟିସ କରିବ। ଯେତେ ପ୍ରାକ୍ଟିସ କରିବ ଲେଖିକିରି, ତାହେଲେ ତମର ଅର୍ଗାନିକ କ୍ଲିୟର ହବ। ଖାଲି ମନ ଗଣତି ପଢିଲେ କିଛି ଲାଭ ନାହିଁ। ବୁଝିଲା କି? ଯେତେ ଲେଖିକି, ହାତରେ ଲେଖିକି ପ୍ରାକ୍ଟିସ କରିବ। ଯାହା ଡାଉଟ ଫାଉଟ ଆସିବ ମତେ ପଚାରିବ। ଓକେ, ତ ଆଜି ଏତିକି କ୍ଲାସ, ନେକ୍ସଟ କ୍ଲାସରେ ପୁଣି ଆଗକୁ ପଢିବା ଆଉ। ଠିକ ଅଛି? କାହାର କିଛି ଡାଉଟ ରହିଲା କି?
No, sir.
Okay ବେଟା, thank you so much.
Thank you, sir.